ନମସ୍କାର ଦର୍ଶକ ବନ୍ଧୁ, ସାହିତ୍ୟ ଚର୍ଚ୍ଚାର ଏକ ସତେଜ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି କି ଆମେ ସାହିତ୍ୟ ଚର୍ଚ୍ଚାର ପ୍ରତ୍ୟେକ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ କରିଥାଉ ବିଭିନ୍ନ ସାହିତ୍ୟ ସାଧକମାନଙ୍କୁ। ତ ସେଇ ପର୍ଯ୍ୟାୟରେ ଆଜି ଆମ ସହିତ ସେମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯିଏକି ଖୁବ୍ ଲୋକପ୍ରିୟ ଏବଂ ଖୁବ୍ ପରିଚିତ ମଧ୍ୟ। ତ ଆଜିର ବିଷୟବସ୍ତୁଟି ରହିଛି କି ପାଠକମାନେ ବହି ପ୍ରତି ବିମୁଖ କାହିଁକି? ତ ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା ରଖିବା। ସେଥିପାଇଁ ଆମ ଗହଣରେ ସେମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯିଏକି ଜଣେ ଜ୍ୟୋତିର୍ବିଦ, ତା ସହିତ ବାସ୍ତୁବିଦ ଏବଂ ଜଣେ ସୁସାହିତ୍ୟିକ ମଧ୍ୟ, ଯିଏକି କବିତାରେ ଖୁବ୍ ପାରଦର୍ଶିତା ରଖିଛନ୍ତି। ସେ ହେଉଛନ୍ତି ଡକ୍ଟର ଦେବୀପ୍ରସାଦ ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ସାହିତ୍ୟ ଚର୍ଚ୍ଚାର ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର ମଧୁ, ଧନ୍ୟବାଦ MBC TV ମୋତେ ଖୋଜିଛନ୍ତି ସାହିତ୍ୟ ଚର୍ଚ୍ଚା କାର୍ଯ୍ୟକ୍ରମରେ, କାରଣ ଆଜିକାଲି ଦେବୀ ମହାପାତ୍ରକୁ ସମସ୍ତେ ଆଷ୍ଟ୍ରୋଲୋଜି, ବାସ୍ତୁ ଆଉ ଟାରୋଟ, ନ୍ୟୁମରୋଲୋଜି ପାଇଁ ବହୁତ ଖୋଜନ୍ତି। ପ୍ରାୟ 2-3 ବର୍ଷ ହେବ ମୁଁ ସାହିତ୍ୟଠୁ ଟିକେ ଦୂରକୁ ଯାଇଛି। ଲୋକ ଖୋଜିବା କମ୍ ଏଇଥିପାଇଁ କରିଛନ୍ତି ଯେ ମୋତେ ପାଉନାହାନ୍ତି। ତ MBC ଖୋଜିଛି, MBCକୁ ଧନ୍ୟବାଦ, ମଧୁକୁ ବି ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ। ସାର୍, ଆମେ ଯାହା ଜାଣିଛୁ କି ଆପଣ ହେଉଛନ୍ତି ଜଣେ ଜ୍ୟୋତିର୍ବିଦ, ବାସ୍ତୁବିଦ, ତା ସହିତ କି ବର୍ତ୍ତମାନର ଜଣେ ମୋଟିଭେସନାଲ ସ୍ପିକର ମଧ୍ୟ। ତ ଏଇସବୁ ଭିତରୁ ଆପଣ କବିତା ଲେଖିବା ପାଇଁ କେମିତି ସମୟ ପାଆନ୍ତି, ସେ କଥା ଆମେ ପରେ ଆଲୋଚନା ରଖିବା, କିନ୍ତୁ ବର୍ତ୍ତମାନ ଚାହିଁବି ଆପଣଙ୍କ ଠାରୁ ଗୋଟେ କବିତା ଶୁଣିବା ପାଇଁ। ଆପଣ ବହୁତ ଭଲ ଆବୃତ୍ତି କରନ୍ତି, ଯାହା ଆମ ପାଖରେ ତଥ୍ୟ ଅଛି।
ମୁଁ ତ ବହୁତ କବିତା ଲେଖିଛି, ବହୁତ କବିତା ବହି ବି ବାହାରିଛି, କିନ୍ତୁ ଗୋଟେ ପୁରୁଣା ଅଡ଼ିଓ CD ମୋର ରିଲିଜ୍ ହେଇଥିଲା, ମୌନ ମଲ୍ହାର। ମୌନ ମଲ୍ହାରରେ ବହୁତ କବିତା ଅଛି। ଗୋଟେ କବିତା ବହୁତ ଲୋକପ୍ରିୟ। ସେ କବିତାର ପୁରା ପଙ୍କ୍ତି ତ ମନେ ନାହିଁ, କିଛି ପଙ୍କ୍ତି, ଗୋଟେ ପଙ୍କ୍ତି ମୁଁ ଆବୃତ୍ତି କରିବାକୁ ଚାହିଁବି। ଏ କବିତା ବହୁତ ଲୋକପ୍ରିୟ, ଯୋଉଠିକି ମୁଁ ଯାଏ ଏ କବିତା ବୋଲିବାକୁ ସମସ୍ତେ କୁହନ୍ତି। ଏ କବିତାର ସ୍ୱର ବି ମୋର, ମୋର ବି ଲେଖା, ସଂଯୋଜନା ବି ମୋର। ଜୀବନ ଏମିତି ଫୁଲ, ବାସନା ଅଛି ପୁଣି ବାସନା ନାହିଁ, ଋତୁ ଅଋତୁରେ ଫୁଟି ଅବେଳରେ ଝଡ଼ି ଯାଏ, ଭରସା ନାହିଁ। ସ୍ମୃତି କେବେ ମରେ ନାହିଁ, ସ୍ମୃତି କେବେ ତରେ ନାହିଁ, ଲୁହର ଠିକଣା କେବେ ଆଖିକୁ ପଚାର ନାହିଁ, ଜୀବନର ଭଲ ମନ୍ଦ ସବୁ ସିନା ଲେଖା ଛାତିରେ, ନଈ ସବୁ ନଈ ସବୁ ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ।
ସାର୍, ବହୁତ
ନଈ ସବୁ ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ।
ସାର୍, ବହୁତ ଭଲ ଲେଖା ଏବଂ ବହୁତ ଭଲ ଆବୃତ୍ତି ମଧ୍ୟ କଲେ କି ବହୁତ ବର୍ଷ ହବ ଆପଣଙ୍କ ଠାରୁ କେହି ବି କବିତା ଆବୃତ୍ତି ଶୁଣି ହିଁ ନଥିବେ। ସାର୍, ଜାଣିବା ପାଇଁ ଚାହିଁବି କି ଆପଣ କେବେଠାରୁ କବିତା ଲେଖା ଷ୍ଟାର୍ଟ କରିଛନ୍ତି?
ମୁଁ ଯେଉଁ ପରିବାରରେ ରୁହେ, ସମସ୍ତଙ୍କର ଗୋଟେ ପିଲାବେଳ ଥାଏ, ମୋର ବି ଗୋଟେ ପିଲାବେଳ ଅଛି। ତେବେ ସମସ୍ତଙ୍କ ପିଲାବେଳରେ ଦୁଷ୍ଟାମି ଥାଏ, ମୁଁ କିନ୍ତୁ ହଲପର ସହିତ କହିବି ଯେ ମୋ ପିଲାବେଳରେ ଦୁଷ୍ଟାମି ନଥିଲା। ଦୁଷ୍ଟାମି ମୁକ୍ତ ପିଲାବେଳଟିଏ। ମୋ ବୋଉ କହେ, ମୋ ବୋଉ ତ ଏବେ ଆକାଶର ତାରା ହେଇଗଲାଣି ଗତ 2.5 ବର୍ଷ ହବ। ମୋ ବୋଉ କହେ ଯେ ମୋ ପୁଅ କେବେ ଦୁଷ୍ଟ ହେଇନି, ମୋ ପୁଅ କେବେ ପିଣ୍ଡା ତଳକୁ ଯାଏନି। ମୋ ପରିବାର, ମୋ ଜେଜ ଗାୟକ ସମ୍ରାଟ ହରିହର ମହାପାତ୍ର, ଛାନ୍ଦ ସମ୍ରାଟ ବୋଲି ତାଙ୍କୁ କୁହନ୍ତି।
ଖୁବ୍ ପରିଚିତ ମଧ୍ୟ ସେ।
ବହୁତ ପରିଚିତ। ମୋ ବାବା ଗାୟକ ଭୂଷଣ ଶ୍ରୀ ସଚିଦାନନ୍ଦ ମହାପାତ୍ର। ବାବାଙ୍କର ବହୁତ ବହି ଅଛି, 18, 19ରୁ 20 ଖଣ୍ଡ ବହି ସେ ଲେଖିଛନ୍ତି। ଜେଜ ବହୁତ ବହି ଲେଖିଛନ୍ତି। ତ ଆମ ପରିବାର ସାହିତ୍ୟକୁ ନେଇ ବଞ୍ଚୁଥିବା ପରିବାରଟିଏ, ସାହିତ୍ୟ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ପରିବାରଟିଏ। ବାବାଙ୍କର ଲେଖାରେ ଶବ୍ଦର ଚାତୁରୀ ଥିଲା। ମୋ ପିଲାବେଳରେ ମୁଁ କହୁଥିଲି ନା ଦୁଷ୍ଟାମି ନାହିଁ, ମୁଁ ବହିମାନଙ୍କ ସହିତ ଖେଳେ, ବହି ପଢ଼େ। ମୁଁ ଯେତେବେଳେ କ୍ଲାସ୍ 8ରେ ପଢ଼ୁଥିଲି, ଉପେନ୍ଦ୍ର ଭଞ୍ଜଙ୍କର ବହୁ ପ୍ରଚଳିତ କାବ୍ୟ ବୈଦେଶୀ ବିଳାସର ଅର୍ଦ୍ଧାଧିକ ଘୋଷିକିରି ମନେ ରଖିଦେଇଥିଲି।
ଆଉ ସବୁଠୁ ବଡ଼ କଥା ହେଲା, ମୋ ପିଲାବେଳରେ ମୁଁ ସାହିତ୍ୟ ମାନେ ବୁଝୁଥିଲି ଭଞ୍ଜଙ୍କୁ, ସାହିତ୍ୟିକ ମାନେ ବୁଝୁଥିଲି ସାରଳା ଦାସଙ୍କୁ, ସାହିତ୍ୟିକ ମାନେ ବୁଝୁଥିଲି ଜଗନ୍ନାଥ ଦାସଙ୍କୁ। ଆଧୁନିକ କବିତା ପଢ଼ିବାର ସ୍କୋପ୍ ମୋ ପାଖରେ ନଥିଲା, କାରଣ ଆମ ପରିବାର ପ୍ରାଚୀନ ସାହିତ୍ୟପନ୍ଥୀ, ପ୍ରାଚୀନ ସାହିତ୍ୟକୁ ଭଲ ପାଉଥିବା କଥା। ତ ମୁଁ 10th ପର୍ଯ୍ୟନ୍ତ ଯେଉଁ ସାହିତ୍ୟ ବା ଯେଉଁ ସାହିତ୍ୟ ଭିତରେ ମୁଁ ବଞ୍ଚୁଥିଲି, ମୁଁ ବୁଝୁଥିଲି ଶବ୍ଦ, ଶବ୍ଦରେ ହିଁ ସାହିତ୍ୟ ରଚନା କରାହୁଏ, ସଙ୍ଗୀତରେ ହିଁ ସାହିତ୍ୟକୁ ରଚନା କରାହୁଏ। 10th ପରେ ଯେତେବେଳେ ମୋର ସାହିତ୍ୟ ପ୍ରତି ରୁଚି ବଢ଼ିଲା, ମୁଁ ଆଧୁନିକ ସାହିତ୍ୟ ସହିତ କନେକ୍ଟ ହେଲି ବା ଯୋଡ଼ି ହେଲି, ବିଭିନ୍ନ ସାହିତ୍ୟିକମାନଙ୍କୁ ପଢ଼ିଲି। ବାବା ମୋତେ କହିଲେ, ଆରେ ତୁ ଏ ଶବ୍ଦ ଭିତରେ ପଶନା, କାରଣ ସେ ଶବ୍ଦକୁ ଆଉ କେହି ପଢ଼ୁନାହାନ୍ତି, ପ୍ରାଚୀନ ପରମ୍ପରା ବଦଳି ସାରିଛି, ତୁ ଆଧୁନିକ ସାହିତ୍ୟ ପ୍ରତି ରୁଚି ରଖ। ମୁଁ କେବେ ତ ଲେଖିଲି ସେଇଟା ମୋର ମନେ ନାହିଁ। ମୁଁ ଜାଣିଲା ବେଳକୁ ମୁଁ ଲେଖାଲେଖି କରୁଛି, କିନ୍ତୁ ସେତେବେଳେ ମୁଁ ଶବ୍ଦକୁ ଗୁରୁତ୍ୱ ଦେଉଥିଲି। ପ ଅନୁପ୍ରାସ, ବ ଅନୁପ୍ରାସ, କ ଅନୁପ୍ରାସ, ଏମିତି ଶବ୍ଦମାନଙ୍କୁ ଗୁରୁତ୍ୱ ଦେଇ ଲେଖୁଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ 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 ଲେଖାର ପରିବର୍ତ୍ତନ ହେଲା। କିନ୍ତୁ 2008 ମୋ ପାଇଁ ଗୋଟେ ବହୁତ ବଡ଼ ବର୍ଷ ଥିଲା, ଯେଉଁ ସମୟରେ ଗୋଟେ ଓଡ଼ିଶାର ଲୋକପ୍ରିୟ ସମ୍ବାଦପତ୍ର ଗୋଟେ ପେଜ୍ ବାହାରୁଥିଲା, ପ୍ରଥମ ପ୍ରବେଶ। ପ୍ରଥମ ପ୍ରବେଶରେ ସମସ୍ତେ ଲେଖା ଦିଅନ୍ତି। ମୁଁ ସେତେବେଳେ ବୋଧେ +3 ପଢ଼ୁଥିଲି। ଓଡ଼ିଶାର ପ୍ରଥିତଯଶା କଥାକାର ଡକ୍ଟର ରାଜେଶ ସ୍ୱାଇଁ, ଯାହାଙ୍କୁ ମୁଁ ସବୁବେଳେ ପ୍ରଣାମ କରେ, ମୋତେ ଯିଏ ପାଠ ପଢ଼ାଉଥିଲେ, ମୋ ସାହିତ୍ୟ, ମୋ କବିତା, ମୋ କବିତାର ଢାଞ୍ଚାକୁ ସେ ବହୁତ ପରିମାଣରେ ପ୍ରଭାବିତ କରିଛନ୍ତି। ସେତେବେଳେ ସାର୍ ମୋର ଗୋଟେ କବିତା ନେଇକରି ସମ୍ବାଦରେ ଦେଲେ, ମୁଁ ନିଜେ ପଠେଇନି। ସେ କବିତାର ଶୀର୍ଷକ ଥିଲା ଫର୍ଦେ କାଗଜ, ଯାହାକୁ ନେଇ ଗୋଟେ ସଂକଳନ ହେଇଛି। ଫର୍ଦେ କାଗଜ ପ୍ରକାଶ ପାଇବା ପରେ ଶହ ଶହ ଚିଠି। ସେତେବେଳେ ଚିଠି ଭାରି ପ୍ରଚଳିତ ଥିଲା, ଏବେ ତ ଚିଠି ଆଉ ନାହିଁ। କବିତାଟେ ବାହାରିଲେ ଫୋନ୍ କଲ୍ କରିଦେଲେ କଥା ସରିଲା, ମେସେଜ କରିଦେଲେ କଥା ସରିଲା। ଫର୍ଦେ କାଗଜ ଯେତେବେଳେ ମୋର ବାହାରିଲା, ମୁଁ କଲେଜ ଯାଏ, ମୁଁ ଆସିଲା ବେଳକୁ ଚିଠିର ଗଦା ମୋ ବାବାଙ୍କ ପାଖରେ ଥୁଆ ହେଇଥାଏ, ବାବା ସବୁ ପଢ଼ୁଥାନ୍ତି। ତ ସେ ସମୟରେ ଯେଉଁ ଲୋକପ୍ରିୟତା, ସେ ଯେଉଁ ଭଲ ପାଇବା ମୋତେ ସାହିତ୍ୟିକ ହେବା ପାଇଁ ବାଧ୍ୟ କଲା। ମୁଁ ଯେଉଁ ଭାବୁଥିଲି ମୁଁ ଯାହା ଲେଖୁଛି ତ ଲେଖୁଛି ତ ଠିକ୍ ଅଛି, କିନ୍ତୁ ମୁଁ ନିଜକୁ ନିଜେ କବି ବୋଲି ଭାବିଲି ଯେତେବେଳେ ସେ କବିତାର ଚିଠି, ଅଗଣିତ ଚିଠି ମୋତେ ଅଭିଭୂତ କରିଥିଲା ଆଉ ମୁଁ ବାରମ୍ବାର ପଢ଼ିଲି ସେ ଚିଠିକୁ। ସେଇଠୁ ମୋତେ ଲାଗିଲା ହଁ ମୁଁ ଲେଖିପାରିବି। ପିଲାବେଳର ଯେଉଁ ଲେଖା, ମୋତେ ମନେ ଅଛି ବୋଧେ ମୁଁ ଚତୁର୍ଥ କି ପଞ୍ଚମରେ ପଢ଼ୁଥିଲି, ପଞ୍ଚମ କି ଷଷ୍ଠ କି ସପ୍ତମ ହେବ, ସେ ଟାଇମ୍ରେ ମୋର ପ୍ରଥମ କବିତା ବାହାରିଥିଲା ଚଗଲା ସୂର୍ଯ୍ୟ, ସକାଳ ବୋଲି ଗୋଟେ ପେପରରେ। କିନ୍ତୁ ସେ କବିତା ମୋତେ ଏତେ ବେଶୀ ଲୋକପ୍ରିୟତା ଆଣିନଥିଲା। ତାପରେ ମୁଁ ଭୁଲିଗଲି। ଦେନ୍ 2008 କି 7 ଭିତରେ ବୋଧହୁଏ, ସେଇ ମୋତେ ଠିକ୍ରେ ମନେ ପଡ଼ୁନି, ସେ ଯେଉଁ ଫରଦେ କାଗଜ କବିତା, ତାପରେ କବିତାର ଦିଗ ବଦଳିଲା। ତାପରେ ମୁଁ ଚୁପ୍ ହେଇ ବସିନି, ଯେତେବେଳେ ମନେ ପଡ଼େ ମୁଁ ଲେଖେ, ଇଚ୍ଛା ହୁଏ ଲେଖେ, ଯେଉଁ ଚରିତ୍ର ମୋତେ ଭିତରେ ପ୍ରବେଶ କରେ
ଅଭିଭୂତ କରେ, ଆପଣ ସେଇ ଉପରେ ଲେଖନ୍ତି। ତ ଆପଣଙ୍କୁ କୋଉ ଟାଇପର କବିତା ଲେଖିବା ପାଇଁ ବେଶୀ ଭଲ ଲାଗେ?
ଶୁଣନ୍ତୁ, କବିଟିଏ ସବୁ ଲେଖିବା ଦରକାର। ଆପଣ ଗୋଟେ ଶବ୍ଦ ଶୁଣିଥିବେ, କାୟା ପ୍ରବେଶ। କାୟା ପ୍ରବେଶ ମାନେ ସାଧକ ମାନେ ଗୋଟିଏ କାୟାରୁ ଆଉ ଗୋଟିଏ କାୟା ଭିତରେ ଯାଇ ପ୍ରବେଶ କରନ୍ତି। ପ୍ରତ୍ୟେକ କବି ଭିତରେ ଗୋଟେ କାୟା ପ୍ରବେଶ ହୁଏ। ରାସ୍ତାରେ ବିକୁଥିବା କୌଣସି ବେପାରୀ ହଉ ବା ରାସ୍ତା କଡ଼ରେ ଦୁଃଖ ଭାବରେ ପଡ଼ିଥିବା କୌଣସି ପିଲାଟି ହଉ, ଖାଇବାକୁ ନ ପାଇ ଦୁର୍ଦିନରେ ପଡ଼ିଥିବା ସେ ମାଟି ହଉ, ଯେଉଁ ଚରିତ୍ର ଆପଣଙ୍କ ଚାରିପାଖରେ ଅଛନ୍ତି, କବିତାକୁ ଦେଖେ। ଦେଖିଲା ପରେ ଯେତେବେଳେ ସିଏ ନିର୍ଜନତାରେ ବସିଥାଏ, ସୁନସାନ ଅବସ୍ଥାରେ ବସିଥାଏ, ସେତେବେଳେ ସେ ମଣିଷର ସେ ଚରିତ୍ରର କାୟା ତା ଭିତରେ ପ୍ରବେଶ କରେ। ତାପରେ ସେ ତାକୁ ଲେଖିବାକୁ ବାଧ୍ୟ ହୁଏ। ତେଣୁକରି ମୋ କବିତାରେ ଆପଣ ସବୁ ପାଇବେ।
ସବୁ।
ଆପଣ ପ୍ରେମ ବି ପାଇବେ, ପ୍ରତାରଣା ବି ପାଇବେ, ଭଲ ପାଇବେ ବି ପାଇବେ, ଜୀବନ ପାଇବେ, ଆପଣ ଜୀବନର ବାସ୍ତବତା ପାଇବେ, ହସ ପାଇବେ। ଯେତେବେଳେ ଯେଉଁ ଚରିତ୍ରକୁ ମୁଁ ଭେଟେ, ସେ ଚରିତ୍ର ମୋ ଭିତରେ ପ୍ରବେଶ କରେ, ମୁଁ ତାକୁ ଶବ୍ଦରେ ଉତାରିବାକୁ ବାଧ୍ୟ ହୁଏ। ଆଉ ବୋଧହୁଏ ପୃଥିବୀର ଯେତେ କବି, ଯେତେ ସ୍ରଷ୍ଟା ଅଛନ୍ତି, ଏ କଥା କହିବେ ଯେ ସାହିତ୍ୟରେ କାୟା ପ୍ରବେଶ ନିହାତି ଅଛି। ଯେଉଁ ଚରିତ୍ର ଯାହା ଭିତରେ ପ୍ରବେଶ କରେ, ସେ ତାକୁ ଉତାରିବାକୁ ବାଧ୍ୟ ହୁଏ।
ଆଜ୍ଞା, ତ ଯେତିକି ବି ଆପଣଙ୍କ କବିତା ମୁଁ ପଢ଼ିଛି ବା ଶୁଣିଛି, ତା ଭିତରେ ବହୁତ ପରିମାଣରେ ମୁଁ ଶୁଣିଛି କି ପ୍ରେମ କବିତା ଅଛି। କିନ୍ତୁ ମୁଁ ଯେତିକି ଜାଣେ କି ଆପଣ ରଥଯାତ୍ରା ସମୟରେ ଘୋଷକ ହିସାବରେ ମଧ୍ୟ ନିଜର ବକ୍ତବ୍ୟ ରଖନ୍ତି। ତ।
ତ ଆପଣ ସେଇଟା ଆଧ୍ୟାତ୍ମିକ ଲାଇନ୍ ଆଉ ଏଇଟା ପ୍ରେମ, ଆଧ୍ୟାତ୍ମିକ ଆଉ ପ୍ରେମ ଦିଟା ଯାକୁ ନେଇ କେମିତି ଆଗକୁ ବଢି ପାରନ୍ତି?
ଗୋଟେ ବଢ଼ିଆ କଥାଟେ ମଧୁ ପଚାରିଛ। ପ୍ରତ୍ୟେକ ଦିନ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ହେଉଛି ପ୍ରତିକାର। ମୁଁ ପ୍ରତ୍ୟେକ ଦିନ ମୋର ଗୋଟେ ରାଶିଫଳ ତା ଦେହରେ ଆସେ। ରାଶିଫଳରେ ମୁଁ କ'ଣ କରେ ନା, ପ୍ରଥମରୁ 5 ମିନିଟ୍ରୁ 4 ମିନିଟ୍, ଯେମିତି କହିଲେ ମୋଟିଭେସନାଲ, ମୁଁ ଗୋଟେ ମୋଟିଭେସନାଲ କଥାଟେ ତା ଭିତରେ ଥାଏ, ତାପରେ ଆଉ ଯାହା ଯାହା କଥା ଥାଏ। ମୁଁ ଯେତେବେଳେ ରଥଯାତ୍ରାରେ ଥାଏ, ଜଗନ୍ନାଥମୟ ହେଇଯାଏ। ଯେତେବେଳେ ମୋ ପ୍ରଫେସନରେ ଥାଏ, ସେତେବେଳେ ଆଉ ଗୋଟେ କାୟା ପ୍ରବେଶ ହୁଏ। ଯେତେବେଳେ କବିତାରେ ଥାଏ, ମୋତେ ପ୍ରେମ ବହୁତ ଆକର୍ଷିତ କରେ ଏଇଥିପାଇଁ, କାରଣ ଆମେ ଯେଉଁ ସମୟରେ ଅଛେ, ଆମେ ଯେଉଁ ବୟସରେ ଅଛେ, ନିହାତି ଭାବେ ସେ ଶବ୍ଦମାନେ ଆକର୍ଷଣ କରିବା କଥା। ମୁଁ ଭଲ ପାଏ ମୋ ଚାରିପାଖର ମଣିଷମାନଙ୍କୁ, ସମସ୍ତଙ୍କୁ ଭଲ ପାଇବାକୁ ଶବ୍ଦରେ ଉତାରିବାକୁ ଚେଷ୍ଟା କରେ। ମୋର କବିତା ଯେଉଁଟା ଅଛି ଫୁଲମତି ମୋର ଶୁଣୁଥା, ଗୋଟେ ପ୍ରେମିକ ଆଉ ପ୍ରେମିକା ଦୁଇ ଜଣ, ଜଣେ ପ୍ରେମିକା ତା ପ୍ରେମିକକୁ ପଚାରୁଛି ପ୍ରଶ୍ନ, 199ଟା ପ୍ରଶ୍ନ, ସେ 199ଟା ଉତ୍ତର ଦେଇଛି। ସେ କବିତାରେ ମୁଁ ଲେଖିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଜାପତି ଡେଣାର ଲେଖା କବିତା, ସେ ସଂକଳନ ମଧ୍ୟ କେବଳ ପ୍ରେମ ଉପରେ ଅଛି। ତେବେ ତା ଦେହରେ କେବଳ ପ୍ରେମ ନାହିଁ, ତା ଭିତରେ ଗୋଟେ ଜୀବନ ଦର୍ଶନକୁ ବି ମୁଁ ଥୋଇଛି। ଆପଣ ଦେଖନ୍ତୁ, ଆପଣ ଭାଗବତ ଉଠାନ୍ତୁ, ଆପଣ ବୈଦେଶିକ ବିଳାସ ଉଠାନ୍ତୁ, ତା ଭିତରେ ବି ପ୍ରେମ ଅଛି। କିନ୍ତୁ ପ୍ରେମକୁ ଯେତେବେଳେ ଆମେ ପ୍ରତ୍ୟକ୍ଷ କବିତାରେ, ସାହିତ୍ୟରେ, ଶବ୍ଦରେ ଉତାରୁଛେ, ତାହା ଆମ ଆଧ୍ୟାତ୍ମିକତାଠୁ କମ୍ ନୁହେଁ। କିନ୍ତୁ ଯେତେବେଳେ ପ୍ରେମକୁ ଆମେ ନଗ୍ନ କରିଦେଉଛେ, ବଜାରରେ ହଉ, ସାହିତ୍ୟରେ ହଉ, ଗୀତରେ ହଉ କି ଯେଉଁଥିରେ ହଉ, ନଗ୍ନ ହେବା ଉଚିତ ନୁହେଁ। ପ୍ରେମ ସବୁବେଳେ ଶବ୍ଦରେ ଲୁଚୁ, ମନରେ ଲୁଚୁ, ହୃଦୟରେ ଲୁଚୁ, ଛାତିରେ ଲୁଚୁ, ଓଠରେ ଲୁଚୁ, ଆଖିରେ ଲୁଚୁ। ପ୍ରେମ ଯେତିକି ଲୁଚିବ, ପ୍ରେମର ପ୍ରଗାଢ଼ତା, ପ୍ରବଳତା ସେତିକି ପ୍ରବଳ ହେବ। ଯିଏ କହେ ନା ମୁଁ ଆପଣଙ୍କୁ ଏତେ ଭଲ ପାଏ, ସିଏ ମୋଟେ ଭଲ ପାଏନି। କାରଣ ଯିଏ ଭଲ ପାଏ ସିଏ କହିପାରେନି, ନିଶବ୍ଦ। ଆମର ଜଣେ କିଏ ସାଧକ କହିଥିଲେ, ବହୁତ ବଡ଼ ସନ୍ଥ ଜଣେ କହିଥିଲେ, ବୋଧହୁଏ ଅରବିନ୍ଦ ମନେ ପଡ଼ୁଛି, ଯେ ଆସନ୍ତା କାଲିର କବିତା ନୀରବତା ହେବ। ମାନେ ଆସନ୍ତା କାଲିର ଯେଉଁ କବିତା ସେଟା ନୀରବତାରେ ପ୍ରକାଶ ପାଇବ। ଆଉ ନୀରବତାକୁ ପ୍ରକାଶ କରିବାର ଏକମାତ୍ର ମାଧ୍ୟମ ହେଉଛି ସାହିତ୍ୟ, ଲିଟରେଚର। କବିତାରେ ଆମେ ଗୋଟିଏ କଥାକୁ ଅତି ସହଜ ଆଉ ସରଳ ଭାବରେ ଜଣ ପାଖରେ ଅତି କମ୍ ସମୟରେ ପହଞ୍ଚେଇ ଦେଇପାରିବା, ଯେଉଁଟାକୁ ଅନ୍ୟ ପ୍ଲାଟଫର୍ମରେ, ସାହିତ୍ୟର ବିଭିନ୍ନ ପ୍ଲାଟଫର୍ମ ଅଛି, ଆମକୁ ଟିକେ ସମୟ ଲାଗିବ, ଆମକୁ କିଛି ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ ଜଣଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ କବିତାରେ ଅତି ସହଜ ଆଉ ତରଳ ଭାବରେ ପ୍ରେମକୁ ପହଞ୍ଚେଇ ହୁଏ, ଜୀବନ ଦର୍ଶନକୁ ଅନୁଭବ କରି ହୁଏ, ଜଣଙ୍କର ମନୋଭାବକୁ ପରିବର୍ତ୍ତନ କରି ହୁଏ।
ଆଜ୍ଞା, ନିହାତି ସାର୍। ଯାହା ଏବେ ଆପଣ କହୁଥିଲେ କି ଆପଣ ସବୁ ଟାଇପ୍ର କବିତା ଲେଖି ସାରିଛନ୍ତି ବୋଲି, ତ କେଉଁ କବିତା ଆପଣଙ୍କୁ ବେଶୀ ଲୋକପ୍ରିୟତା ଆଣିଦେଇଥିଲା?
ଏପର୍ଯ୍ୟନ୍ତ ମୁଁ ଏତେ ବେଶୀ ଲୋକପ୍ରିୟ ହେଇନି, ଭଲ ପାଆନ୍ତି ସମସ୍ତେ, ଠିକ୍ ଅଛି। ତାପରେ ଜଣେ ସ୍ରଷ୍ଟା ପାଖରେ ସବୁ ସୃଷ୍ଟି ତାର। ଯେମିତି ଗୋଟେ ମାକୁ ପଚାରିବେ ତ କୋଉ ପିଲାକୁ ବେଶୀ ଭଲ ପାଉ, ସେ କହିପାରିବନି। ତ ସବୁ କବିତା ଭଲ ଲାଗେ। ଯେତେ ଲୋକପ୍ରିୟତା ମୋତେ ମିଳିଛି, କିନ୍ତୁ ଫର୍ଦେ କାଗଜର ସେ ଯେଉଁ ଶବ୍ଦ ପ୍ରେମ, ଯେଉଁ ଶବ୍ଦର ଭଲ ପାଇବା, ସେ ଯେଉଁ ଚିଠି ପତ୍ରର ପଟୁଆର, ତାକୁ ତମାମ ଜୀବନ ମୁଁ ଭୁଲି ପାରିବିନି। କାରଣ ଏବେ ମୁଁ ତ ପ୍ରାୟ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ମୁଁ କୌଣସି ମାଗାଜିନ୍କୁ ଲେଖା ଦିଏନି। ମୋତେ ମାଗିଲେ ମୁଁ ହଁ କରିଦିଏ, ତାପରେ ଦିଏନି। ତ ଏଇଠୁ ଆପଣଙ୍କ ପ୍ଲାଟଫର୍ମରୁ କ୍ଷମା ମାଗି ନେଉଛି, କାରଣ ମୁଁ ଭୁଲିଯାଏ, ମୋତେ ଏତେ ବେଶୀ ସମୟ ନଥାଏ। ମୁଁ ଲେଖା ଲେଖେ, ଭୁଲିଯାଏ, କେଉଁଠି ରଖିଛି ମନେ ପଡ଼େନି। ତ ଆଜି ଷ୍ଟୁଡ଼ିଓକୁ ଆସିବି ବୋଲି ତ ମୁଁ ବହି ସବୁ ଖୋଜିବାକୁ ମୋତେ ପଡ଼ିଲା, କେଉଁଠି କେଉଁଠି ସବୁ ରଖିଛି ଖୋଜିବାକୁ ପଡ଼ିଲା। କିଛି କିଛି ଲେଖା ମୋର କିଛି ୱେଲ୍ ୱିଶର ଅଛନ୍ତି, ଯେଉଁମାନେ ମୋ ଲେଖାକୁ କଲେକ୍ଟ କରନ୍ତି, କେତେବେଳେ ଗୋଟେ ଫେସବୁକ୍ରେ କେଉଁଠି ସେମାନେ ତାର ସଂକଳନ କରନ୍ତି। ଯେତିକି ସଂକଳନ ହେଇଛି ତା ଦେହରେ ମୋର କିଛି ପରିଶ୍ରମ ନାହିଁ। ମୋର ୱେଲ୍ ୱିଶର ମାନେ ସେ ସବୁ କଲେକ୍ଟ କରନ୍ତି, ତାକୁ ବହି କରନ୍ତି ଯେ ଏ ବହିଟା ଆପଣଙ୍କର। ଗୋଟେ କବିତା ମୋର ମନେ ପଡ଼ୁଛି, ରାତିର ରାଣୀ। ଯେତେବେଳେ ମାଳି ସାହିରେ ନିଆଁ ଲାଗିଥିଲା, ସେ ସମୟରେ ସେଇମାନଙ୍କ ଜୀବନ ଦର୍ଶନ ଉପରେ ଗୋଟେ କବିତା ମୋର ମନେ ମୁଁ ଲେଖିଥିଲି, ବହୁତ ଦିନର କବିତା। ମୁଁ ଜାଣିନି ବୋଲିଲା ବେଳେ ମନେ ପଡ଼ିବ କି ନାହିଁ। ସେ କବିତା ସେ ସମୟରେ ଭାରି ଲୋକପ୍ରିୟ କବିତା ଥିଲା। ରାତିର ରାଣୀ ମୁଁ ରାତିର ରାଣୀ, ଅନ୍ଧାର ସରିଲେ ସରେ କାହାଣୀ, ଅନ୍ଧାର ଆସିଲେ ଅନ୍ଧାରୀ ବିଜେ କରନ୍ତି ମୋ ଦେହେ କେତେ ରାଜା ପୁଅ, କେତେ ମନ୍ତ୍ରୀ ପୁଅ, କଟୁଆଳ ପୁଅ, ହିସାବ ତାର ମୁଁ ରଖିନି ନିଜେ। ଅନ୍ଧାର ସରିଲେ ଅନ୍ଧାର ଭିତରେ ଚାଲେ ସବୁ ନୀତି, ଅନ୍ଧାର ସରିଲେ ସରେ କାହାଣୀ। ରାତିର ରାଣୀ ମୁଁ ରାତିର ରାଣୀ, ରାତିର ରାଣୀ ମୁଁ ରାତିର ରାଣୀ। ତା ଭିତରେ ଗୋଟେ ଲାଇନ୍ ଥିଲା।
ବହୁତ।
ତା ଭିତରେ ଗୋଟେ ଲାଇନ୍ ଥିଲା ମଧୁ, ସେ ଗୋଟେ ବଢ଼ିଆ ଜୀବନ ଦର୍ଶନ ତା ଭିତରେ। ମୁଁ କେମିତି ଲେଖିଲି ମୁଁ ନିଜେ ଜାଣିନି। ସମ୍ବାଳୁଆର ଜୀବନ ଗୀତ, ଫୁଲରୁ ଆରମ୍ଭ କଣ୍ଟାରେ ଅନ୍ତ। ସମ୍ବାଳୁଆର ଜୀବନ ଗୀତ, କଣ୍ଟାରୁ ଆରମ୍ଭ ଫୁଲରେ ଅନ୍ତ। ତା ପର ଲାଇନ୍ ମନେ ପଡ଼ୁନି। ସେ କବିତା ଭାରି ଲୋକପ୍ରିୟ ହେଇଥିଲା, ବହୁତ ପୁରୁଣା କବିତା।
ଆଜ୍ଞା, ବହୁତ ଭଲ ମଧ୍ୟ ଥିଲା କି ମାନେ ଆପଣ କାହାର ହୃଦୟର ବେଦନାଟାକୁ ମଧ୍ୟ କବିତାରେ ଶବ୍ଦ ଆକାରରେ ପ୍ରକାଶ
ଗୋଟେ ସମୟ ଥିଲା ମଧୁ, ଯୋଉ ସମୟରେ ଆମେ ରାଜା, ଆମ ଚରିତ୍ର ରାଜା ଥିବ, ମନ୍ତ୍ରୀ ଥିବ, ରାଣୀ ଥିବ, ନହେଲେ ଈଶ୍ୱର ଥିବେ। ମାନେ ଆମେ ରାମଙ୍କୁ ନେଇ କବିତା ଲେଖିବା, ନହେଲେ କୃଷ୍ଣଙ୍କୁ ନେଇ କବିତା ଲେଖିବା, ନହେଲେ ରାଧାଙ୍କୁ ନେଇ କବିତା ଲେଖିବା। ସେ ସମୟ ସରିଗଲା। ଏବେ ଯୋଉ ସମୟରେ ଆମେ ଅଛେ, ଆମ କବିତାରେ ଆମ ଜୀବନ ଦେଖାଯାଉ।
ଜୀବନ ଦର୍ଶନ।
ଜୀବନ ଦର୍ଶନ ନିହାତି ଦରକାର। ଯୋଉଠି ମଣିଷ ନିଜେ ନିଜକୁ ନ ପାଇବ, ସେ ତାକୁ ପଢିବ କାହିଁକି? 6 ମାଣ 8 ଗୁଣ୍ଠ ଯେତେବେଳେ ଲେଖା ହେଉଥିଲା, ଫକୀରମୋହନ ସେନାପତି ଲେଖିଥିଲେ, ସିଏ ସେ ସମୟର ଜୀବନକୁ ସେତିକି ଅନୁଭବ କରିଥିଲେ। ଯେତେବେଳେ ତାର ଧାରାବାହିକ ଭାବରେ ତାହା ପ୍ରକାଶ ପାଉଥିଲା, ପ୍ରକାଶ ପାଇଲା ବେଳେ ଯେତେବେଳେ ସାହୁକାରଙ୍କର ବିଚାର ହେଉଛି କୋର୍ଟରେ, ସେତେବେଳେ ମୁଁ ପଢ଼ିଛି ଯେ ବହୁତ ଲୋକ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ଯେ ବିଚାର କ'ଣ ହେଉଛି। ସାହିତ୍ୟ ଏତିକି ଲୋକଙ୍କୁ ଟଚ୍ କରିଥିଲା। ଆମ ଚାରିପାଖରେ ଯାହା ଘଟୁଛି, ଯେତେବେଳେ ଆମେ ସାହିତ୍ୟରେ ଉତାରିବା ଏବଂ ସେ ଉତାରିବାଟା ଜଣଙ୍କ ପାଖରେ ପହଞ୍ଚିବ, ତାପରେ ଲୋକ ଶୁଣିବେ, ଶୁଣିବାକୁ ବାଧ୍ୟ ହେବେ। କାହିଁ ଶୁଣିବେନି ଯଦି ଜୀବନ ନାହିଁ? ଏବେ କ'ଣ ହେଉଛି ନା, ଏବେ କ'ଣ ହେଇଛି ନା, ଆମେ ଅନୁଭବ କମ୍। ଆମ ଭିତରେ କବିତାର ପ୍ଲଟ୍ କ'ଣ? ପ୍ରେମ, ନହେଲେ ପ୍ରେମରେ ଧୋକା। ଯଦି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ସେ ତାକୁ ଭୁଲିଗଲା ଆଉ ସେ ତାକୁ ବହୁତ ବେଶୀ ମନେ ପକାଉଛି, ସେ କବି ହେଇଗଲା। ଏବେ ପ୍ରାୟ କବିତାରେ ପ୍ରେମ ଅଛି, କିନ୍ତୁ ସେ ପ୍ରେମରେ ଅନୁଭବ ନାହିଁ, ଶବ୍ଦଜ ପ୍ରୀତି ନାହିଁ। ଆମେ କ୍ଲିଷ୍ଟ ଶବ୍ଦ ଲେଖିବାନି, କିନ୍ତୁ ଶବ୍ଦଜ ପ୍ରୀତି ଦରକାର। ପ୍ରତ୍ୟେକ ସ୍ରଷ୍ଟା ଭିତରେ ଶବ୍ଦଜ ପ୍ରୀତି ଦରକାର, ଶବ୍ଦ ସଂଯୋଜନା ଉପରେ ଗୁରୁତ୍ୱ ଦରକାର। ତାହେଲେ କବିତା ଲୋକ କାହିଁ ଶୁଣିବେନି? ଶବ୍ଦଜ ପ୍ରେମ ନାହିଁ ବୋଲି ଏବେ କବିତାଠୁ ଲୋକଙ୍କର ବିମୁଖତା ବଢ଼ିଛି। ଆପଣ ଦେଖିବେ, ଏବେ ସାହିତ୍ୟ ବହି ବେଶୀ ବିକ୍ରି ହେଉନି, କବିତା ବହି ବେଶୀ ବିକ୍ରି ହେଉନି, ଉପନ୍ୟାସ ଗଳ୍ପ ଲୋକ ପଢ଼ୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେତେ ବହୁତ କବିତା ଲେଖା ହେଉଛି, ବହୁତ ଭଲ କବିତା ଲେଖା ହେଉଛି। ଆମ ସମୟ ଗୋଟେ ରୁଦ୍ଧିମନ୍ତ ସମୟ। ଆମ ସମୟରେ ବହୁତ ସ୍ରଷ୍ଟା ବହୁତ ବଢ଼ିଆ ବଢ଼ିଆ କବିତା ଲେଖୁଛନ୍ତି। ତାଙ୍କ କବିତାରେ ଶିଖିବା କଥା ବହୁତ ଅଛି। କିନ୍ତୁ କିଛି କବି ଶିଖିବା କମ୍, ଶିଖୁନାହାନ୍ତି, ପଢ଼ୁନାହାନ୍ତି, ଶୁଣୁନାହାନ୍ତି, କିନ୍ତୁ ଲେଖି ଚାଲିଛନ୍ତି। ଆପଣ ଦେଖିଥିବେ ସାହିତ୍ୟ ସଭାରେ କବିଟିଏ ବ୍ୟଗ୍ର ହେଉଥିବ, ମୋ କବିତା ସରିଲା ପରେ ମୁଁ କେମିତି ଘରକୁ ପଳେଇବି। ଯଦି ଗୋଟେ କବି ଆଉ ଜଣଙ୍କର କବିର କବିତାକୁ ସେ ଶୁଣୁନି କି ଶୁଣିବାର ଧୈର୍ଯ୍ୟ ନାହିଁ, ତାହେଲେ ଆପଣ କାହିଁ ଭାବୁଛନ୍ତି ଜଣେ ପାଠକ ଆପଣଙ୍କ କବିତାକୁ ଶୁଣିବ ବୋଲି? ଯେଉଁ ଲୋକଟି କହୁଛି ଯେ ମୋ କବିତାଟାକୁ ପଢ଼ିକି ମୁଁ ଘରକୁ ପଳେଇବି, ସେ କାହିଁ ଭାବିବ ଯେ ମୋ କବିତାକୁ ଆଉ ଜଣେ ଶୁଣିବ? ତେଣୁକରି ଶୁଣିବାର ଧୈର୍ଯ୍ୟ ଏବେ କାହା ପାଖରେ ନାହିଁ, ପଢ଼ିବାର ଧୈର୍ଯ୍ୟ ନାହିଁ, ଶିଖିବାର ଧୈର୍ଯ୍ୟ ନାହିଁ। ଆମେ ଲେଖି ଚାଲିବୁ, ରାତି ପାଇଲା ବେଳକୁ ଆମେ ବଡ଼ କବି ହେଇଯିବୁ।
ସାର୍, ଆପଣ ହେଉଛନ୍ତି ଏକ, କିନ୍ତୁ ଆପଣଙ୍କର ପ୍ରତିଭା ଅନେକ। ତ ତା ଭିତରେ ମୁଁ ଜାଣିବା ପାଇଁ ଚାହିଁବି କି ଆପଣ କେତେ ସମୟ ପଢ଼ନ୍ତି ବା ପଢ଼ିବାରେ ଟାଇମ୍ ଦିଅନ୍ତି ବା କେଉଁ ଟାଇପ୍ର ମାନେ ବହିକୁ ବେଶୀ ପ୍ରିଫର କରନ୍ତି ପଢ଼ିବା ପାଇଁ ନିଜେ?
ମଧୁ, ଗୋଟେ କଥା ଶୁଣିଲେ ତମେ ହସିବ। ମୋର ଗୋଟେ ଫିଜିକାଲ ଆପଏଣ୍ଟମେଣ୍ଟ ଥାଏ ଆଉ ଗୋଟେ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ଥାଏ। କିଛି ଲୋକ ପଇସା ମୋର ଅଛି, ଗୋଟେ ଫିସ୍ ଅଛି, ପଇସା ଦିଅନ୍ତି ମୋ ସହିତ କଥା ହେବା ପାଇଁ, କାରଣ ମୁଁ ଏତେ ବେଶୀ ଟାଇମ୍ ଦେଇପାରେନି। ସବୁବେଳେ ବ୍ୟସ୍ତ ଥାଏ। ପ୍ରତ୍ୟେକ ଆପଏଣ୍ଟମେଣ୍ଟରେ କିଛି ଲୋକ ଆପଏଣ୍ଟମେଣ୍ଟ ନେଇଥାନ୍ତି, ତାଙ୍କର କିଛି ପ୍ରଶ୍ନ ନଥାଏ। ପ୍ରଶ୍ନ କ'ଣ ଥାଏ? ସାର୍, ଆପଣ କେଉଁ କେଉଁ ବହି ପଢ଼ନ୍ତି? ମୁଁ ହସେ ସେ କଥାରେ।
ଜାଣିଦେବୁ ଆଜି।
ସେ କଥାରେ ମୁଁ ହସେ। ମୁଁ ଓଡ଼ିଶାର ବାସୀଙ୍କୁ ଆଜି ଖୁଲାସା କରିବାକୁ ଚାହିଁବି, ପ୍ରତ୍ୟେକ ଦିନ ମିନିମମ୍ 50 ପେଜ୍ ପଢ଼େ, ମ୍ୟାକ୍ସିମମ୍ 100 ପେଜ୍ ପ୍ରତ୍ୟେକ ଦିନ। ଏଇଟା ମୋର ଡେଲି ରୁଟିନ୍। 50 ପେଜ୍ ନିହାତି ପଢ଼ିବି। ଆଉ ପ୍ରତ୍ୟେକ ଦିନ ଗୋଟେ ବହି, ନୂଆ ବହିଟେ ଷ୍ଟାର୍ଟ କରେ। ମୋର ଗୋଟେ ବହୁତ ବଡ଼ ଲାଇବ୍ରେରୀ ଅଛି। ମୁଁ ହେଲେ ଗୋଟେ ବୁକ୍ ଲଭର। ମୁଁ ମୋର ସମ୍ପତ୍ତି ମୋ ବହିକୁ ଭାବେ। ମୋ ପାଖରେ ପ୍ରାୟ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକପ୍ରିୟ ବହି ମୋ ପାଖରେ ଥିବ, ପ୍ରତ୍ୟେକ ଲାଙ୍ଗୁଏଜର, ଇଂଲିଶର ଥିବ, ହିନ୍ଦୀର ଥିବ, ଓଡ଼ିଆରେ ଥିବ, ସାଂସ୍କ୍ରିଟର ଥିବ, ପ୍ରାୟ ଥିବ। ମୁଁ ତ ମୋର ଯେହେତୁ ପ୍ରଫେସନ୍ ହେଉଛି ଆଷ୍ଟ୍ରୋଲୋଜି, ବାସ୍ତୁକୁ ନେଇକି ଲୋକ ମୋତେ ଭଲ ପାଆନ୍ତି। ମୁଁ ପ୍ରାୟ ପ୍ରତ୍ୟେକ ବିଭାଗରେ କାମ କରିଛି। ନ୍ୟୁମରୋଲୋଜିର ପ୍ରଥମ ଶୋ ମୋ ନାଁରେ, ଯେତେବେଳେ ଓଡ଼ିଶା ଟେଲିଭିଜନ ଇଣ୍ଡଷ୍ଟ୍ରି ନଥିଲା, ଫାଷ୍ଟ ନ୍ୟୁମରୋଲୋଜିର ଗୋଟେ ଶୋର ପରିକଳ୍ପନା ମୁଁ କରିଥିଲି। ତନ୍ତ୍ରକୁ ନେଇ ଶୋ କରିଛି, ବାସ୍ତୁକୁ ନେଇ ତ ଶୋ ବର୍ତ୍ତମାନ ଲୋକପ୍ରିୟ, ଆଷ୍ଟ୍ରୋଲୋଜିକୁ ନେଇ ବହୁତ ଶୋ କରିଛି, ଟ୍ୟାରୋଟକୁ ନେଇକି ବି ଶୋ କରିଛି। ତେବେ ମୁଁ ସାହିତ୍ୟ ପଢ଼େ। ପ୍ରତ୍ୟେକ ଦିନ ସବୁ ପଢ଼ି ସାରିଲା ପରେ ମୋ ପାଖରେ ଗୋଟେ ଉପନ୍ୟାସଟେ ଥାଏ, ଗୋଟେ ଗପ ବହିଟେ ଥାଏ, ଗୋଟେ କବିତା ବହିଟେ ଥାଏ, ମୁଁ ତାକୁ ପଢ଼େ। ଆଉ ମୁଁ ଆଡ଼ଭାଇଜ୍ କରିବି ଯେଉଁମାନେ ଏକଥା ଶୁଣୁଛନ୍ତି, ସାହିତ୍ୟ କ୍ଷେତ୍ରକୁ ଆସିବା ପୂର୍ବରୁ, ପଢ଼ିବା ପୂର୍ବରୁ ଆପଣ ଭାଗବତ ପଢ଼ନ୍ତୁ, ସାରଳା ଦାସକୁ ପଢ଼ନ୍ତୁ, କାରଣ ଏ ଦୁଇଟା ହେଉଛି ମୂଳ ଦଣ୍ଡ। ଆଜି ପିଢ଼ିର ଛୁଆମାନେ, ଆଜି ପିଢ଼ିର ଲେଖକମାନେ ୟାଙ୍କୁ ପଢ଼ନ୍ତିନି। କିନ୍ତୁ ସାରଳା ଦାସକୁ କିମ୍ବା ଜଗନ୍ନାଥ ଦାସକୁ ସାହିତ୍ୟିକ ଭାବେ କିଛି ଲୋକ ଗ୍ରହଣ କରନ୍ତିନି। ତାଙ୍କ ଦୃଷ୍ଟିରେ ସାହିତ୍ୟିକ ହେଉଛି ଆଧୁନିକ ସାହିତ୍ୟ। ଆଧୁନିକ ସାହିତ୍ୟ ଏମାନେ ତାଙ୍କୁ ପଢ଼ୁନାହାନ୍ତି ବୋଲି ୟାଙ୍କ ସାହିତ୍ୟ କିଏ ପଢ଼ୁନାହାନ୍ତି। ଏମାନେ ଯେଉଁଦିନ ତାଙ୍କୁ ପଢ଼ିବା ଆରମ୍ଭ କରିବେ, ଏମାନଙ୍କ ସାହିତ୍ୟ ସେମାନେ ସେଇଦିନ ପଢ଼ିବା ଆରମ୍ଭ କରିବେ। ବହୁତ ଲୋକ ପଢ଼ୁଛନ୍ତି, ବହୁତ ଲୋକ ବି ଲେଖୁଛନ୍ତି। ଗୋଟେ ଛୋଟ କଥାଟେ, ମଜା କଥାଟେ ମନେ ପଡ଼େ। ଜଣେ ପ୍ରକାଶକ ଯାଇକି ଜଣେ କବିଙ୍କ ପାଖରେ ବସୁଛନ୍ତି। ସେ ମୋତେ ଗୋଟେ କବିତା ଦିଅନ୍ତୁ ଆଜ୍ଞା, ପୂଜା ସଂଖ୍ୟା ପାଇଁ ମୋତେ ଛାପିବାର ଅଛି। ତାଙ୍କ ସ୍ତ୍ରୀ ବସିଛନ୍ତି, କହିଲା କେଉଁ କବିତା? ତମ କବିତା ଅଛି, ବଢ଼େଇ ଦେଲେ। ସେ କବିତାଟି ଦେଖିଲେ, କ'ଣ କବିତା? ଡାଲି 5 କେଜି, ଆଳୁ 2 କେଜି, ବାଇଗଣ କେଜିଟେ, ଚାଉଳ 5 କେଜି, ତେଲ 4 କେଜି। ସେ ପ୍ରକାଶକ କହୁଛି ବଢ଼ିଆ ସିମ୍ବଲିକ୍ ପଏମ୍ ହେଇଛି। ବର୍ତ୍ତମାନ କବିତା ଏଇଠି ଆସି ପହଞ୍ଚିଲାଣି। ଭଞ୍ଜକୁ କିଛି ଲୋକ କୁହନ୍ତି ଗୋଟେ ପଟେ ନାରୀ, ଗୋଟେ ପଟେ ଡିକ୍ସନାରୀ, ତାଙ୍କ କବିତାରେ ଆଉ କିଛି ନାହିଁ। କିନ୍ତୁ ବର୍ତ୍ତମାନ କବିତାରେ ଆପଣ ଶବ୍ଦରେ ପୁରା ପାରଙ୍ଗମ ହେଇଗଲା ପରେ ମଧ୍ୟ କବିତା ବୁଝିପାରିବେନି। କାରଣ ଏବେ କବିମାନେ, କିଛି କବି କ୍ଲିଷ୍ଟତାକୁ ଗୁରୁତ୍ୱ ଦେଉଛନ୍ତି। ଯଦି ଆପଣ ଗୋଟେ କବିତା ଲେଖିବେ, ତାକୁ ସାମ୍ନାବାଲା ମଣିଷ ବୁଝିପାରୁନି, ସବୁ ମାର୍ଗରେ ବି ବୁଝିପାରୁନି, ତାହେଲେ ସେ କବିତା ମୁଁ ଲେଖିବି କାହିଁକି? ମୁଁ ତ କହିବି, ଆପଣ ଜୀବନ କାଳ ଭିତରେ 1000 କବିତା ଲେଖନ୍ତୁନି, ଗୋଟାଏ କବିତା ଲେଖନ୍ତୁ, ସେ କବିତାକୁ ସମସ୍ତେ ଜାଣନ୍ତୁ, ଚିହ୍ନନ୍ତୁ, ସେ କବିତା ସମସ୍ତଙ୍କ ପାଖରେ ଥାଉ। ଯେମିତି ମୁଁ କହିଲି, ନଈ ସବୁ ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ, ଏପର୍ଯ୍ୟନ୍ତ ପ୍ରାୟ ଓଡ଼ିଶାର ଅନେକ ଲୋକ ମନେ ରଖିଛନ୍ତି। ଯଦି ଆମେ 1000 କବିତା ଲେଖିବା, ତା ଭିତରୁ ଗୋଟାଏ ଶବ୍ଦ ସାମ୍ନାବାଲା ମଣିଷ ପାଖରେ ନାହିଁ, ତାହେଲେ ଆମେ 1000 କବିତା ଲେଖିକିରି ଲାଭ କ'ଣ? ଗୋଟାଏ କବିତା, ସେ କବିତା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ତାକୁ ଜାଣନ୍ତୁ, ସମସ୍ତେ ତାକୁ ଚିହ୍ନନ୍ତୁ, ତାହେଲେ ଶବ୍ଦ ଠିକ୍ ଲାଗିବ।
ଆଜ୍ଞା ସାର୍, ଆପଣ ଯେତିକି ବି ବର୍ତ୍ତମାନ ପର୍ଯ୍ୟନ୍ତ ଲେଖିଛନ୍ତି, ଆପଣଙ୍କର କେତେଟା ବହି ପବ୍ଲିଶ ହେଇସାରିଛି?
ପ୍ରଥମ ବହି ଥିଲା ଯେଉଁଟା ମୁଁ ଫର୍ଦେ କାଗଜ, ତାପର ବହି ଫୁଲମତି ମୋର ଶୁଣୁଥା, ତାପରେ ପରେ ମାମୁଁଘର ଗାଁ। ମାମୁଁଘର ଗାଁ ବହିଟି ହେଉଛି ହାଇକୁ ସଂକଳନ। ହାଇକୁ ସଂକଳନ ଓଡ଼ିଶାରେ କେତେ କ'ଣ ହେଇଛି ମୁଁ ଜାଣିନି। ଏଇଟା ବହୁତ ପୁରୁଣା ବହି, ବୋଧହୁଏ ଏଇଟା 2000 ଯେତେବେଳେ ବହି ପ୍ରକାଶ ପାଇଲା ସେ ସମୟ ହେଉଛି 2017। ଫେବୃଆରୀ 2017ରେ ଏଇଟା ପ୍ରକାଶ ପାଇଲା। ଏଥିରେ ହାଇକୁ ଅଛି, ଗୋଟେ କମ୍ପ୍ଲିଟ୍ ହାଇକୁ, ଯେଉଁଟା ଜାପାନିଜ୍ ଫର୍ମାଟ୍ର, ସବୁଯାକ କବିତା ହାଇକୁ କବିତା। ତ ସେତେବେଳେ ହାଇକୁ ସଂକଳନ ଓଡ଼ିଶାରେ ଥିଲା କି ନାହିଁ ମୁଁ ଜାଣିନି। କିଛି ଲୋକ କୁହନ୍ତି ଏଟାକୁ ପ୍ରଥମ ହାଇକୁ, ଓଡ଼ିଆର ହାଇକୁ ସଂକଳନ ଭଳିଆ ବୋଲି କୁହନ୍ତି। ତାପରେ ବୋଧହୁଏ ଆସିଲା ପ୍ରଜାପତି ଡେଣାରେ ଲେଖା କବିତା। ଆଉ ଗୋଟିଏ ବହି ଅଛି ଭାଗବତରେ ଶ୍ରୀକୃଷ୍ଣ, ମୋର ପ୍ରବନ୍ଧ ପୁସ୍ତକ। ଆଉ ଗୋଟେ ଉପନ୍ୟାସ ଅଛି ଶ୍ରୀମତୀ ରାଧା, ଯେଉଁଟାକୁ ମୁଁ ଏପର୍ଯ୍ୟନ୍ତ ପ୍ରକାଶ କରିନି। ମଲାଗଛର ଛାଇ ବୋଲି ଗୋଟେ ଉପନ୍ୟାସ ମୋର ଅଛି। ଆଉ ତ ସୁଯୋଗ ପାଉନି, ଏତେ ବେଶୀ ସମୟ ପାଉନି। ଟାଇମ୍ ସିଡ୍ୟୁଲ୍ ବର୍ତ୍ତମାନ ଏତେ ଜାମ୍, 6 ମାସ ଆଗରୁ ମୋର ପ୍ଲାନିଂ ହୋଇଯାଇଥାଏ ଯେ କେଉଁଠି କେତେବେଳେ କ'ଣ ଯିବି। ମୋର 2 ଜଣ ଆସିଷ୍ଟାଣ୍ଟ ଅଛନ୍ତି, ସେମାନେ ମୋତେ ଲାଗେ ମୁଁ ତାଙ୍କ ପାଖରେ କାମ କରୁଛି ବୋଲି, କାରଣ ସେମାନେ ମୋତେ ବ୍ୟସ୍ତ କରିଦିଅନ୍ତି। ମୋର ଦିନ ଆରମ୍ଭ ହୁଏ ସକାଳ 5ଟାରୁ, ସରେ ରାତି 12ଟା କିମ୍ବା 1ଟାରେ। ଶୋଇବାକୁ ବହୁତ କମ୍ ସମୟ ମିଳେ। ଗାଡ଼ିରେ ଗଲାବେଳେ କେତେବେଳେ ଟିକେ ଘୁମେଇ ପଡ଼େ, ଶୋଇପଡ଼େ। ଯେତେବେଳେ ଉଠି ପଡ଼େ ବହି ମୋ ପାଖରେ ଥାଏ। ସୋସିଆଲ ମିଡ଼ିଆଠୁ ଟିକେ ଦୂରରେ ମୁଁ ଥାଏ ସବୁବେଳେ, ବେଶୀ ସମୟ ଦେଇପାରେନି। ସୋସିଆଲ ମିଡ଼ିଆ ପେଜ୍କୁ ମଧ୍ୟ ମୋର ଜଣେ ପିଲା ଅଛି, ତାକୁ ହ୍ୟାଣ୍ଡେଲ୍ କରେ। ଚାଲିଯାଇ ଜୀବନ। ଆଉ ଜଣଙ୍କ କଥା ନ କହିଲେ ଅଧୁରା ହେଇଯିବ। ସିଏ ହେଉଛି ମୋ ଧର୍ମପତ୍ନୀ, ତା ପାଇଁ ମୁଁ ସବୁ କରିପାରେ, କାରଣ ପୁରା ଘରଟାକୁ ସେ ସମ୍ଭାଳେ। ଜଣେ ଭଲ ପତ୍ନୀ ହିସାବରେ ମୁଁ ଟୋଟାଲ ସଂସାରଟାକୁ ଛାଡ଼ି ଦେଇଛି, ପୁରା ଘର ଦ୍ୱାର ସବୁ ତାର, ମୁଁ କେବଳ କାମ କଲି, ପାଠ ପଢ଼ିଲି।
ଯେତେବେଳେ ସେ ନୂଆ ନୂଆ ହେଇକିରି ବାହା ହେଇକିରି ଆସିଲା, ମୋତେ କହିଲା, ଆପଣ ବହିକୁ ବାହାରିଲେନି, ମୋତେ କାହିଁ ବାହାରିଲେ? କାରଣ ସବୁବେଳେ ମୋ ପାଖରେ ବହି ଥାଏ। ତ ଏବେ ଗୋଟେ ନିଷ୍ପତ୍ତି ବୋଧେ ତା ପାଇଁ, ବେଡରୁମ୍କୁ ଗଲା ପରେ ବହି ଆଉ ନିଏନି। ମାନେ ସେ ବେଡରୁମ୍ଟା ବହି ମୁକ୍ତ କରିଦେଇଛି। ସ୍ୱତନ୍ତ୍ର ଲାଇବ୍ରେରୀ ମୁଁ ପଢ଼େ, ସେଇଠିକୁ ଆସେ। ଯେହେତୁ ସିଏ ପୁରା ସଂସାରଟାକୁ ସମ୍ଭାଳି ଦିଏ, ମୋ ଡ୍ରେସ୍ କେଉଁଠି ଅଛି ମୁଁ ପାଏନି, ମୋ ପ୍ୟାଣ୍ଟ କେଉଁଠି, ସାର୍ଟ କେଉଁଠି ମୁଁ ପାଏନି। ସିଏ ତାକୁ ସଜାଡ଼ିକି ରଖିଥାଏ, ସଫା କରିକି ଆଇରନ୍ କରିକି ଥୋଇଥାଏ। ପ୍ରତ୍ୟେକ ଦିନ ଆସିଲା ବେଳେ ମୁଁ କେଉଁଟା ପିନ୍ଧିବି, ସେ ସେଇଟା ବାଛିକି ଦେବ। ଆଜି ବି ଯେଉଁଟା ପିନ୍ଧିଛି, ସେ ସେଇଟା କିଣିକି ଦେଇଛି। କହିଲା, ଆଜି ତମେ ସାହିତ୍ୟ ସଭା, ଗୋଟେ ସାହିତ୍ୟ ପ୍ରୋଗ୍ରାମକୁ ଯାଉଛ, ସେଟା ତମେ ପିନ୍ଧିକିରି ଯାଅ। ତ ସେଟା ବି ସେ କରିଛି। ତ ତା ପାଇଁ ବୋଧେ ମୁଁ ଏପର୍ଯ୍ୟନ୍ତ ଠିକଠାକ ଚାଲିଛି।
ଆଜ୍ଞା, ଏତେ ସବୁ ପରିଚୟ ଭିତରେ ସେ ହେଉଛନ୍ତି ସୂତ୍ରଧର।
ବୋଧହୁଏ ନିଶ୍ଚିତ ଭାବରେ। ଯଦି ତାର ସପୋର୍ଟ ନଥାନ୍ତା, ତାର ସପୋର୍ଟ ନଥିଲେ ମୁଁ ଏତେ ବାଟ ଆସିପାରିନଥାନ୍ତି, କାହିଁକିନା ମୁଁ ତ ସଂସାର ଭିତରେ ବୁଡ଼ି ଯାଇଥାନ୍ତି ନା। ତ ଯେମିତି ସବୁ ସଫଳ ମଣିଷ ପଛରେ ଜଣେ ସ୍ତ୍ରୀ ଲୋକର ହାତ ଥାଏ, ସିଏ ହେଉଛି ତାର ହାତ। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ମନେ ପଡ଼ିଲା। ମୁଁ ଯେତେବେଳେ ବାହାଘର ଲାଗିଲା, ସେତେବେଳେ ମୋ ପାଖରେ ଚାକିରି ନଥିଲା, ମୁଁ ପାଠ ପଢ଼ୁଥିଲି। ମୋ ବୋଉର ଭାରି ଦେହ ଖରାପ ହୁଏ। ମୋ ବୋଉ ସବୁବେଳେ କହିବ ଯେ ମୁଁ ମରିଯିବି। ଆଚ୍ଛା, ତାର ଦେହ ସବୁବେଳେ ଖରାପ, ମୋ ପୁଅର ବାହାଘର ଦେଖିବି। ମୁଁ ବାହାଘର ହେଇଛି ମାତ୍ର 23 ବର୍ଷ ବୟସରେ। କ'ଣ ପାଇଁ ବାହାଘର ହେଲା ନା, ମୋ ବୋଉ ଚାଲିଯିବ, ସେ ବାହାଘର ଦେଖିବ। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଆଚ୍ଛା, ନର୍ମାଲି ଗୋଟେ ଲୋକ ତା ଝିଅକୁ ବାହାଘର କରିବ, କେମିତି ବାହାଘର କରିବ? ପୁଅର ଯୋଗ୍ୟତା ଦେଖିବ, ପାଠ ପଢ଼ିଥିବ, ପଇସା ଇନକମ୍ କରୁଥିବ। କିନ୍ତୁ ମୋର ଯୋଗ୍ୟତା ଥିଲା ମୋର ଗୋଟେ କବିତା ଯେଉଁଟା ପେପରରେ ବାହାରିଛି। ମୋ ଯିଏ ଶ୍ୱଶୁର ଥିଲେ, ସିଏ କହିଲେ, ମୋ ବୋଉ, ମୋ ଜ୍ୱାଇଁ ହେଉଛି ଜ୍ଞାନୀ, ସେ ଭବିଷ୍ୟତରେ ବଡ଼ ପଣ୍ଡିତ ହେବ ଆଉ ବହୁତ ନାଁ କରିବ। ସେତେବେଳେ ମୋତେ କିଛି ଚିହ୍ନିନାହାନ୍ତି। +3 ସରିଛି, ଜଷ୍ଟ +3 ସରିଛି। ମୋ ୱାଇଫ୍ ଯିଏ, ମୁଁ ତାକୁ ଦେଖିନଥିଲି କି ସେ ମୋତେ ଦେଖିନଥିଲା। ସେ କେବଳ ମୋ କବିତା ଦେଖିକିରି ଫର୍ଦେ କାଗଜ, ସେ କହିଲା, ମୁଁ ଠିକ୍ ଅଛି, ମୋର ଏଇଠି ବାହାଘର ହେବାର ଅଛି। ତ ତାପରେ ଆମର ବାହାଘର ହେଇଗଲା। ବାହାଘରର ବହୁତ ବର୍ଷ ପର୍ଯ୍ୟନ୍ତ ମୋର କିଛି ଇନକମ୍ ନଥିଲା, କିନ୍ତୁ ତାର ସପୋର୍ଟ ଥିଲା। ମୋ ବାବାଙ୍କର ସର୍ତ୍ତ ଥିଲା ଯେ ତମ ଝିଅ ବାହାଘର ହେବ ଯେ ତମ ଝିଅର ଯାହା ଦରକାର ମୋତେ ମାଗିବ, ମୋ ପୁଅକୁ ମାଗିବନି, ମୋ ପୁଅ ପାଠ ପଢ଼ିବ। କାରଣ ମୁଁ ସାହିତ୍ୟ ପାଇଁ ପାଗଳ ଥିଲି ସେତେବେଳେ। ମୁଁ ପିଜି କଲି ଓଡ଼ିଆରେ, ତାପରେ ପିଏଚଡି ପାଇଁ ବ୍ରହ୍ମପୁର ପଳେଇଲି, ବ୍ରହ୍ମପୁର ୟୁନିଭର୍ସିଟିରେ ପିଏଚଡି ପାଇଁ ପଳେଇଲି। ତାପରେ ଆସିଲି, ତାପରେ ମୋର କ୍ୟାରିୟର ଷ୍ଟାର୍ଟ ହେଲା। ସେ ପର୍ଯ୍ୟନ୍ତ ସିଏ ମୋତେ ସପୋର୍ଟ କରିଛି। ମୋ କବିତାକୁ ଭଲ ପାଇଛି, ମୋ ପ୍ରଫେସନକୁ ଭଲ ପାଇଛି, ଯେଉଁଥିପାଇଁ ମୁଁ ଆଜି ଏଠି ବସିଛି ଆପଣଙ୍କ ସହିତ ବା ଦେବୀ ମାତୃ ଲୋକ ସବୁ ଚିହ୍ନିଛନ୍ତି। ୟା ଭିତରେ ନିଶ୍ଚିତ ଭାବରେ ତାର ଗୋଟେ ସପୋର୍ଟ ଅଛି। କେବଳ ତାର ସପୋର୍ଟ ନାହିଁ, ତା ପୁରା ପରିବାରର। ଜଣେ ଭଲ ବାବା, ଜଣେ ଭଲ ମା, ଜଣେ ଭଲ ସ୍ତ୍ରୀ, ସମସ୍ତେ ଅଛନ୍ତି ବୋଲି ମୁଁ ଠିକଠାକ ଅଛି। କାରଣ ମୋତେ କିଛି କରିବାକୁ ଦିଅନ୍ତିନି।
ଆଜ୍ଞା, ପାଇଁ ଆଜି ଆପଣ ଏଇଠି ପହଞ୍ଚି ପାରିଛନ୍ତି।
ସେମାନେ ସବୁ କରିଦିଅନ୍ତି। ମୁଁ ମୋ ପ୍ରଫେସନ, ମୋ ସାହିତ୍ୟ, ମୋ ପାଠ ପଢ଼ା, ଏବେ ବି ମୁଁ ପଢ଼େ, ଏବେ ବି ମୁଁ ନିଜ ଛୋଟ ପିଲା ବୋଲି ଭାବେ, ସବୁବେଳେ ପଢ଼େ। ତ ମୋତେ କିଛି ପ୍ରେସର ନଥାଏ, ତେଣୁକରି ମୁଁ ସବୁ କରିପାରେ।
ଆଜ୍ଞା, ଆପଣ ଏତେ ସବୁ ପରିଚୟ ଭିତରେ କେଉଁ ପରିଚୟରେ ବେଶୀ ପରିଚିତ ହେବା ପାଇଁ ଚାହାନ୍ତି ବା ଆତ୍ମସନ୍ତୋଷ ପ୍ରାପ୍ତି କରନ୍ତି କି ମୁଁ ଏଇ ପରିଚୟରେ ବର୍ତ୍ତମାନ ଏଇ ଏରିଆରେ ପରିଚିତ ଅଛି ବୋଲି?
ଗୋଟେ ଇଣ୍ଟରଭ୍ୟୁ ଥରେ ମୋର ବାହାରିଥିଲା, ମୋତେ ପଚାରିଲେ ସେ, ଆପଣ ଭବିଷ୍ୟତରେ କ'ଣ ହେବେ? ନର୍ମାଲି ସମସ୍ତେ ବହୁତ କଥା ଲେଖନ୍ତି, ଏଇଟା ହେବି, ସେଟା ହେବି, ସେଟା ହେବି। ମୁଁ ଲେଖିଥିଲି, ଗୋଟେ ଭଲ ମଣିଷ ହେବି।
ଖୁବ୍ ଭଲ କଥା।
ଦେବୀପ୍ରସାଦ ମହାପାତ୍ର, ଦେବୀପ୍ରସାଦ ମହାପାତ୍ର, ତା ପାଖରେ ସବୁ ଯାକ ପରିଚୟ ଅଛି। ସେ ଲିଟରେଚର ହଉ, ସେ ବାସ୍ତୁ ହଉ, ନ୍ୟୁମରୋଲୋଜି ହଉ, ଟ୍ୟାରୋଟ ହଉ, ଯାହା ବି ହଉ, ଦେବୀ ମହାପାତ୍ର ଗୋଟେ ଦେବୀ ମହାପାତ୍ର ହିଁ ବଞ୍ଚିବାକୁ ଚାହେଁ। ସବୁ ପରିଚୟ ତା ପାଇଁ ସମାନ। ସମସ୍ତେ ସବୁ ହିସାବରେ ଭଲ ପାଆନ୍ତି। ମୁଁ ସବୁ ପରିଚୟ ନେଇକି ବଞ୍ଚିବାକୁ ଚାହେଁ, କିନ୍ତୁ ସବୁ ସରିଯିବ, ଥିବ ଲେଖା।
ଲେଖା।
ଶବ୍ଦକୁ କେହି ଭୁଲନ୍ତିନି, ଶବ୍ଦ ମରେନି, ଶବ୍ଦ ଜୀବନ୍ତ। ତେଣୁକରି ତମାମ ଜୀବନ, ଏ ଜୀବନଟା ସିନା ମୋର ସରିଯିବ। ଏ ଜୀବନରେ କିଛି କାଳ ପରେ ଲୋକ ଭୁଲିଯିବେ, ଆଉ ଜଣେ କିଏ ବାସ୍ତୁବିଦ, ଆଉ ଜଣେ କିଏ ଜ୍ୟୋତିର୍ବିଦ ବାହାରିବ। ଦେବୀ ମହାପାତ୍ର ଲୋକ ଭୁଲିଯିବେ, ଏବେ ଭଲ ପାଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଭୁଲିଯିବେ। କିନ୍ତୁ ଯେତେ ଦେବୀ ମହାପାତ୍ର ଆସନ୍ତୁ, ଦେବୀ ମହାପାତ୍ର ଲିଟରେଚର କିନ୍ତୁ ଥିବ। 10 ପିଢ଼ି, 15 ପିଢ଼ି ପରେ ସେ ସାହିତ୍ୟ କିନ୍ତୁ ଥିବ। ତେଣୁକରି ପ୍ରତ୍ୟେକ ଜଣେ ସାହିତ୍ୟିକ ଯଦି ଜଣେ ହେଇଛି, ତାହେଲେ ସେ ଭାଗ୍ୟବାନ। କାହିଁକି ନା ତାର କେବେ ମୃତ୍ୟୁ ନାହିଁ। ସାହିତ୍ୟିକ କେବେ ମରେନି, କବି କେବେ ମରେନି। କବି ହେଉଛି ଗୋଟେ ବହୁତ ବଡ଼ କଥା। ମୁଁ ଗୋଟେ ମୋର କବିତାରେ ଲେଖିଥିଲି, ମୋର ମନେ ପଡ଼ୁଛି, କବିତା କବିର ହୃଦୟ ଛାଇ। ଆପଣ ରାମଙ୍କୁ ଚିହ୍ନିଛନ୍ତି, କେମିତି ଚିହ୍ନିଲେ? ଜଣେ ସାହିତ୍ୟିକ ପାଇଁ ଚିହ୍ନିଲେ। କାରଣ ଜଣେ ସାହିତ୍ୟିକ କହିଲା ଯେ ରାମ ଏମିତି, ରାମ ଏମିତି ଧନୁଶର ଧରିଥିଲେ, ରାମ ଏମିତି ଯୁଦ୍ଧ କରିଥିଲେ, ରାମ ଏମିତି ରାବଣକୁ ମାରିଥିଲେ। ଆପଣ କୃଷ୍ଣଙ୍କୁ କେମିତି ଚିହ୍ନିଲେ? ବ୍ୟାସଙ୍କ ପାଇଁ। ବ୍ୟାସ ଯଦି କୃଷ୍ଣଙ୍କ ଚରିତ୍ର ଲେଖିନଥାନ୍ତେ, ଆପଣ କେମିତି ଜାଣିଥାନ୍ତେ? ଯଦି ବାଲ୍ମୀକି ରାମାୟଣ ଲେଖିନଥାନ୍ତେ, ଆପଣ ରାମଙ୍କୁ କେମିତି ଚିହ୍ନିଥାନ୍ତେ? ଈଶ୍ୱରକୁ ଚିହ୍ନେଇବାର କାମଟା କିଏ କରେ? କବି କରେ।
କବି।
ମୋର ଗୋଟେ କବିତାରେ ଲେଖିଥିଲି ଯେ କବି ମଣିଷକୁ ଈଶ୍ୱର କରେ। କବି ମଣିଷକୁ ଈଶ୍ୱରକୁ ଚିହ୍ନାଏ, ଈଶ୍ୱରଙ୍କ ପରିଚୟ ଦିଏ, ସେ କାମଟି କବି କରେ। କବିତା କବିର ହୃଦୟ ଛାଇ, କବିତା କବିର ହୃଦୟ ଛାଇ। କବିତା ହୃଦୟ ଭିତରୁ ଆସୁଥିବା ପ୍ରତ୍ୟେକଟି କଥାକୁ ଛାଇ ଭଳି ଶବ୍ଦଜ କରେ। ମଣିଷକୁ ଯିଏ ଈଶ୍ୱର କରଇ, ମଣିଷକୁ ଯିଏ ଈଶ୍ୱର କରଇ, କବିତା କବିର ହୃଦୟ ଛାଇ। ତା ନେକ୍ସଟ ଲାଇନ୍ ମୋର ମନେ ପଡୁନି। ତ କବି ହିଁ ସେ ରୋଲଟି କରେ ଯୁଗ ଯୁଗ ପାଇଁ ସାହିତ୍ୟ ରଖେ।
ଗୋଟେ କାଳଖଣ୍ଡର କଥାକୁ ଆମେ ପରବର୍ତ୍ତୀ କାଳଖଣ୍ଡରେ ଏଇ ମାଧ୍ୟମରେ ଜାଣିପାରେ କି ଗୋଟେ କବି କିଛି ଶବ୍ଦରେ ପ୍ରକାଶ କରିଥାଏ, ତ ତାକୁ ପଢିବା ଦ୍ୱାରା ଆମେ ଜାଣିପାରିଥାଏ।
ଆପଣ ଦେଖୁନାହାନ୍ତି, ଇତିହାସର ବହୁତ ସାରା ଏଲିମେଣ୍ଟ ଥାଏ। କୋଉ କୋଉ କଥାକୁ ନେଇ ଜଣେ ଇତିହାସ ଗବେଷଣା କରିବ, ତା ଭିତରେ ଗୋଟେ ଏଲିମେଣ୍ଟ ଥାଏ ସାହିତ୍ୟ, ଲିଟରେଚର। ସାରଳା ଦାସକୁ ଆପଣ ପଢ଼ିଲେ ଆପଣ ସେ ସମୟର ରାଜା, ସେ ସମୟର ରୀତିନୀତି, ସେ ସବୁ ଆପଣ ଜାଣିନେବେ। ସାରଳା ମହାଭାରତର ଐତିହାସିକ ଚିତ୍ର ଉପରେ ଗୋଟେ କାମ ହେଇଛି। ଆପଣ ରାମାୟଣ ଉପରେ ଦେଖିବେ, ସେ ତତ୍କାଳୀନ ସମୟର ଚିତ୍ର, ସମାଜ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ରୀତିନୀତି, ରାଜା କ'ଣ କରୁଥିଲେ, ଟୋଟାଲ କଥା ସେ ସମୟରେ ଥାଏ। ତ ପ୍ରତ୍ୟେକ ସମୟରେ ଲିଟରେଚର ସେ ସମୟକୁ ଆକର୍ଷଣ କରେ, ତାକୁ ଧରି ରଖେ, ତାକୁ ନିଜ ଭିତରେ ସାହିତ୍ୟ ରଖେ। ତ ସାହିତ୍ୟ ହିଁ ଗୋଟିଏ ମାଧ୍ୟମ ଯିଏ ସମୟକୁ ସାହିତ୍ୟ ରଖେ, ସମୟକୁ ସତେଜ କରେ, ଆସନ୍ତା ପିଢ଼ିକୁ ପରସି ଦିଏ। ଆପଣ ଦେଖୁନାହାନ୍ତି, ଯେତେ ସାହିତ୍ୟ ଅଛି ସେମାନେ ମାଆକୁ ଭଲ ପାଆନ୍ତି, ମାଟିକୁ ଭଲ ପାଆନ୍ତି। ମାଆକୁ ଆଉ ମାଟିକୁ ଛାଡ଼ିକି ଆଉ କିଛି କଥା ନାହିଁ। ଆପଣ ଜାଣିଥିବେ, ଗୋଟେ ପତ୍ରିକା ମୁଁ ସମ୍ପାଦନରେ ପ୍ରକାଶ ପାଏ, ସେଟା ହେଉଛି ସତ୍ୟଭାମା, ମୋ ବୋଉ ନାଁରେ। ମୋ ବୋଉ ଦିବ୍ୟଙ୍ଗତ ହେଲା ପରେ ମୁଁ ଦେଖିଲି ମୋ ବୋଉ ପାଇଁ ସ୍ମୃତି ଲିପି ମୁଁ ବାହାର କରିବିନି, ଗୋଟେ ମ୍ୟାଗାଜିନ୍ ବାହାର କରିବି। ମୋ ବୋଉ ନାଁ ସତ୍ୟଭାମା, ତ ସତ୍ୟଭାମା ନାଁରେ ଗୋଟେ ପତ୍ରିକା ପ୍ରତ୍ୟେକ ବର୍ଷ ବାହାରେ, ତାର ଦୁଇଟି ଏଡିସନ୍ ସରିଛି। ସେ ପତ୍ରିକାର ବିଶେଷତ୍ୱ ହେଲା ଯେ ପ୍ରତ୍ୟେକ ବର୍ଷ ସେଟା ପ୍ରକାଶ ପାଇବ ଆଉ ତା ଦେହରେ ସମସ୍ତେ ମାଆକୁ ନେଇ କବିତା ଲେଖିବେ, ନିଜ ନିଜ ମାଆକୁ ନେଇକି, ମୋ ବୋଉ ପାଇଁ ନାହିଁ। ଟୋଟାଲ ପତ୍ରିକା ସମସ୍ତଙ୍କ ମାଆଙ୍କ ପାଇଁ ଡେଡିକେଟେଡ୍। ବର୍ଷକୁ ଥରେ ପ୍ରକାଶ ପାଇବ। ପ୍ରତ୍ୟେକ ଯେକୌଣସି ରାଇଟର, ନବାଗତ ହୁଅନ୍ତୁ ବା ପ୍ରାଚୀନ ପୁରାତନ ହୁଅନ୍ତୁ, ବଳିଷ୍ଠ ହୁଅନ୍ତୁ, ବରିଷ୍ଠମାନଙ୍କୁ ବି ଆଉ ନବୀନମାନଙ୍କୁ ବି ତା ଦେହରେ ସୁଯୋଗ ଦିଆଯାଏ। ସେମାନେ କେବଳ ନିଜ ମାଆକୁ ତା ଦେହରେ ଆଙ୍କିବେ ଆଉ ସେଟା ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ଭାବରେ ସମସ୍ତଙ୍କୁ ଦିଆଯାଏ। ସେ ପତ୍ରିକା ମୁଁ ବିକେନି, ଯେଉଁମାନେ ଚାହାନ୍ତି ତାଙ୍କୁ ମୁଫ୍ତରେ ଦିଏ। ସେଥିରେ ବହି କବିତା ଛାପିବା ପାଇଁ ପଇସା ନିଆ ହୁଏନି କି ବହି ଦେବା ପାଇଁ ବି ପଇସା ନିଆ ହୁଏନି। ପ୍ରତିବର୍ଷ ଏଇଟା ମୋ ବୋଉ ପାଇଁ ମୁଁ କରେ। ମୁଁ ଭାବୁଛି ଓଡ଼ିଶାରେ ଏଇଟା ପ୍ରଥମ ଯେଉଁଠି ପ୍ରତ୍ୟେକ ସଂଖ୍ୟା ମାଆକୁ ନେଇ ବାହାରେ। ମାଆକୁ ନେଇ ତ ସମସ୍ତେ ବିଶେଷ ବିଶେଷ ସ୍ପେଶାଲ ଏଡିସନ୍ କରନ୍ତି, କିନ୍ତୁ ଏ କବିତାର ବିଶେଷତ୍ୱ, ଏ ପତ୍ରିକାର ବିଶେଷତ୍ୱ ହେଲା ଯେ ପ୍ରତ୍ୟେକ ମାନେ ସଂଖ୍ୟାରେ କେବଳ ମାଆକୁ ନେଇ ଲେଖା ହେବ। ସେ ବହି ବି ମୋର ବାହାରୁଛି। ଓଡ଼ିଶାର ଯେକୌଣସି ସାହିତ୍ୟିକ ଚାହିଁବେ ତା ଦେହରେ ଲେଖା ଦେଇପାରିବେ। ପ୍ରତ୍ୟେକ ବର୍ଷ ସେଟା ବାହାରେ ଏବଂ ସେଟା ସୋସିଆଲ ମିଡ଼ିଆରେ ତାର ପ୍ରଚାର ପ୍ରସାର ହୁଏ। ଯେତେବେଳେ ଲେଖା ଆବଶ୍ୟକ ହୁଏ ତାକୁ ମଗା ହୁଏ। ତ ମା ଆଉ ମାଟିର କଥା ମୁଁ କହୁଥିଲି। ଆପଣ ଦେଖନ୍ତୁ, ଆସନ୍ତା ପିଢ଼ିରେ ଧାନ ଗଛ ଲୋକ ଭୁଲିଯିବେ। ଆମ ଛୁଆମାନେ ଧାନ ଗଛ କେଉଁଠି ନା ମ୍ୟୁଜିୟମ୍ ଚାଲ ଦେଖିବ, ମାଟି ଭୁଲିଯିବେ। କାରଣ ଏବେ ମାଟି ନାହିଁ, ବିଲ ନାହିଁ, ବିଲ ସବୁ ପ୍ଲଟ୍ ହେଇଗଲା, ମାଟି ଏବେ ବନ୍ଦୀ, ଆଉ ମାଟି ଉପରେ କଂକ୍ରିଟ୍ ଚଢ଼ିଗଲା, କଇଁ ଫୁଲ ହଜିଗଲା, ଆଉ ଡୁବୁରି ଗାଡ଼ିଆ ନାହିଁ, ମୀନ ମାଛ ନାହିଁ, ବଗ ଆଉ ମୀନ ଖାଇବାକୁ ଆସୁନି, ଆଉ ଶଙ୍ଖଚିଲ ନାହିଁ, ଆଉ ଶାଗୁଣା ନାହିଁ, ଆଉ ସକାଳୁ ସକାଳୁ କାଉ ବୋବଉନି। ଇଏ କେବଳ ସାହିତ୍ୟ ସାହିତ୍ୟ ରଖିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏଗୁଡ଼ାକ ଲୋକ ପଢ଼ିବେ, ଆମ ଛୁଆମାନେ, ତା ପରବର୍ତ୍ତୀ ଛୁଆମାନେ ପଢ଼ିବେ, ସେମାନେ ଖୋଜିବେ ବର୍ତ୍ତମାନ ସାହିତ୍ୟରୁ। ମଧ୍ୟବିତ୍ତ ପରିବାରର ଇତିହାସ ବି ଧୀରେ ଧୀରେ ହଜି ଯାଉଛି, ଯୋଉଟାକୁ ସାହିତ୍ୟ ସାହିତ୍ୟିକ ରଖିଛି। ଆଉ ଜଏଣ୍ଟ ଫ୍ୟାମିଲି ନାହିଁ, କିନ୍ତୁ ତାକୁ ସାହିତ୍ୟରେ ସାହିତ୍ୟିକରେ ଜଣେ ରଖିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ପଢ଼ିବ ଯେ ଗୋଟେ ପରିବାରରେ ଏତିକି ଲୋକ ରହୁଥିଲେ। ତେଣୁ ସାହିତ୍ୟ ସବୁ ସାହିତ୍ୟ ରଖେ। ମୁଁ ତ ସମସ୍ତଙ୍କୁ କହିବି, ତମେ ଚାରିପାଖରେ ଯାହା ଦେଖୁଛ, ଯେଉଁ ଚରିତ୍ରମାନଙ୍କୁ ଦେଖୁଛ, ତାଙ୍କୁ ହିଁ ଲେଖ। କାରଣ ପରବର୍ତ୍ତୀ ସମୟରେ ଆମେ କ'ଣ ପରସିବା ସାହିତ୍ୟରେ ଯେ ଆମ ସମୟରେ ଏହା ଥିଲା, ଆପଣ ଏଟା ଦେଖନ୍ତୁ। ଆଉ ସବୁ ଲିଭିଯିବ।
ଆପଣ ଯାହା କହିଲେ କି ଜଣେ ଲେଖକକୁ ଆପଣ ସବୁବେଳେ କୁହନ୍ତି ଯାହା ବି ଚାରିପାଖରେ ଦେଖୁଛନ୍ତି ସବୁ ଲେଖନ୍ତୁ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଆମର ବିଷୟବସ୍ତୁ ଥିଲା କି ମାନେ ପାଠକମାନେ ବହି ପ୍ରତି ବିମୁଖ ହେଇଯାଉଛନ୍ତି, ଆର ପ୍ରମୁଖ କାରଣ କ'ଣ?
ଶୁଣନ୍ତୁ। ଗୋଟେ ଯୁଗ ଥିଲା, ଗୋଟେ ଝିଅ ବାହା ହେଇକରି ଯେତେବେଳେ ଯିବ, ତା ପେଟରେ ବହି ଥିବ। ବହି ସେ କିଛି ନେଇକରି ଯିବ। ବର୍ତ୍ତମାନ ସମୟରେ ଆମେ ସମସ୍ତେ ମୋବାଇଲ ଆଡିକ୍ଟେଡ୍ ହେଇଯାଇଛେ। ଏ କଥାକୁ ମାନିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ଆମେ ସୋସିଆଲ ମିଡ଼ିଆ ସହିତ କନେକ୍ଟେଡ୍। ଆମର ମଣିଷର ଗୋଟେ ଏଣ୍ଟରଟେନମେଣ୍ଟ ଦରକାର। କର୍ମକ୍ଳାନ୍ତ ସମୟକୁ ସେ ଟିକେ ଏଣ୍ଟରଟେନିଂ କରିବ। ଯେତେବେଳେ କିଛି ନଥିଲା, ସେତେବେଳେ ଗୀତ ଥିଲା। ଗୋପବନ୍ଧୁ ଦାସ ଲେଖିଛନ୍ତି ଭଞ୍ଜଙ୍କ ପାଇଁ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥ ପ୍ରଦନ୍ତି ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା ନୃତ୍ୟ ରଙ୍ଗେ ବାରଙ୍ଗନା। ସିଏ ସନ୍ଧ୍ୟା ସମୟରେ ଭାଗବତ ଶୁଣୁଥିଲା। କର୍ମକ୍ଳାନ୍ତ ଜୀବନକୁ ଇଏ କରିବା ପାଇଁ ସନ୍ଧ୍ୟାବେଳେ ଭାଗବତ ଶୁଣୁଥିଲା। ସେଥିପାଇଁ ଭାଗବତର ପଙ୍କ୍ତି ସବୁ ଆମ ଲୋକଲୋଚନରେ ପରିଚିତ। କିନ୍ତୁ କାଳକ୍ରମେ କ'ଣ ହେଲା, ବହିର ଜାଗାକୁ ମୋବାଇଲ ନେଇଗଲା। ଏବେ ଅବଶ୍ୟ ଅନଲାଇନରେ ଆମେ ଡାଉନଲୋଡ୍ କରି ବହି ଫହି ପଢ଼ୁଛେ, ଏସବୁ କରୁଛେ, କିନ୍ତୁ ଇଏ ଗୋଟେ ଦିଗ ହେଇପାରେ। ଯେବେଠୁ ସୋସିଆଲ ମିଡ଼ିଆ ପ୍ରବେଶ କରିଛି, ସେବେଠୁ ବହି ବିକ୍ରି କମ୍ ହେଇଛି। କେବଳ ଓଡ଼ିଆ ପଢ଼ୁଥିବା ଛୁଆ, ଓଡ଼ିଆରେ ରିସର୍ଚ୍ଚ କରୁଥିବା ଛୁଆ ଓଡ଼ିଆ ବହି କିଣନ୍ତି ଆଉ ପଢ଼ନ୍ତି। ବାକି ଅନ୍ୟମାନେ ଓଡ଼ିଆ ବହି ପ୍ରାୟ କମ୍ କିଣନ୍ତି ଆଉ କମ୍ ପଢ଼ନ୍ତି। ଉପନ୍ୟାସ, ଗଳ୍ପ କିଛି ପରିମାଣରେ ବିକ୍ରି ହୁଏ ବୁକ୍ ଫେୟାରରେ। କବିତା ବହି ବିଲକୁଲ କେହି କିଣନ୍ତିନି। ଯଦି କେହି ଦୁଇ ତିନି ଖଣ୍ଡ କେଉଁ ରାଇଟରଙ୍କର ବିକ୍ରି ହେଲା, ସେଟା ସୌଭାଗ୍ୟର କଥା। ତାର କାରଣ ହେଲା ଯେ ଏଣ୍ଟରଟେନମେଣ୍ଟର ମାଧ୍ୟମ ବହୁତ ହେଇଗଲା। ଏଠି ଆମେ କବିମାନଙ୍କୁ ଦୋଷ ଦେବାନି। ଶୁଣନ୍ତୁ, ଖାଇବା ଆରମ୍ଭ ହେଲେ ଧରାଯାଉ ଗୋଟେ ଲୋକ, ଗୋଟେ ବଜାର ଅଛି, 20ଟା ହୋଟେଲ ଅଛି। ଦୁଇଟା ହୋଟେଲରେ ଭଲ ଖାଇବା ମିଳେ, ଆଉ ପାଞ୍ଚଟା ହୋଟେଲରେ ଭଲ ଖାଇବା ମିଳେନି। ଲୋକ ବହୁତ ଅଛନ୍ତି, ୱାଣ୍ଟିଂ ଅଛି ଖାଇବା। ଖାଇବା ଭଲ ହଉ କି ଖରାପ ହଉ, ପାଞ୍ଚଟା ଭଲ ହୋଟେଲ ଚାଲିଲେ ଦୁଇଟା ଖରାପ ହୋଟେଲ ବି ଚାଲିବ। କୋଉଠି ନା କୋଉଠି ଆମ ଭିତରେ ପଢ଼ିବାର ଉତ୍ସାହ କମିଛି ଯେବେଠୁ ସୋସିଆଲ ମିଡ଼ିଆ ପ୍ରବେଶ କରିଛି। ତେଣୁକରି ଲୋକ ବିମୁଖ ହେଇଛନ୍ତି। ଆମେ କହିବାନି ଯେ ଗୋଟେ ରାଇଟର ଖରାପ କବିତା ଲେଖିଲା, ଲୋକ ତାକୁ ପଢ଼ିଲେନି। ଆରେ, ସେ ଖରାପ ଲେଖିଲା କି ଭଲ ଲେଖିଲା, ଆମେ ତାକୁ ପଢ଼ିଛେ ତ?
ପଢିଲେ ତ ଜାଣିବା ନା, ନ ପଢିକି କେମିତି ଜଜ୍ କରିପାରିବା?
ଆମେ ପଢ଼ିଲେ ତ ଜାଣିବା। ହଁ, ପ୍ରଥମେ ଗୋଟେ ବହି ପଢ଼ିଲେ, ସେ ଖରାପ ଲେଖିଲା, ଆମେ ତାପରେ ପରବର୍ତ୍ତୀ ବହି ଆଉ କିଣିବାନି। କିନ୍ତୁ ଆମେ ତା ପ୍ରଥମ ବହି କିଣିଛେ ତ? କିଣିନେ। ତେଣୁକରି ବର୍ତ୍ତମାନ ସମୟରେ ଆମେ କହିବାନି ଯେ ଏଠି ପାଠକଟିଏ ଦୋଷୀ, ସିଏ ଗୋଟେ ରାଇଟରଟିଏ ଦୋଷୀ, ସିଏ ଭଲ ଲେଖୁନି ବୋଲି ଲୋକ ପଢ଼ୁନାହାନ୍ତି, ସେ କଥା ନାହିଁ। ଏଠି ପାଠକ ତିଆରି ହେଉନାହାନ୍ତି, ପାଠକ ସଂଖ୍ୟା କମି କମି ଯାଉଛନ୍ତି। ଏଠି କବିଟିଏ ନିଜ କବିତା ଯେଉଁ ମାଗାଜିନ୍ରେ ବାହାରିଥିବ, ସେଇ ମାଗାଜିନ୍ର ସେଇ କବିତାଟି ଫଟୋ ଉଠେଇକିରି ସୋସିଆଲ ମିଡ଼ିଆରେ ସେୟାର କରିଦେଲା ପରେ ତା କାମ ସରିଗଲା। ସିଏ ଅନ୍ୟ ତାକୁ ପଚାରିବେ ଆଉ ଗୋଟେ କବିତା ପଢ଼, ସେ ପଢ଼ିବନି। ମୋର ଗୋଟେ କଥା, ବଢ଼ିଆ କଥାଟେ ମନେ ପଡ଼ୁଛି। ଏଇଟା ବୋଧେ ସେ 2008ରୁ 10 ଭିତର କଥା। ଗୁରୁ ଗଙ୍ଗାଧର ପ୍ରଧାନ ବଞ୍ଚିଥାନ୍ତି, ମଞ୍ଚରେ ଥାନ୍ତି ଡକ୍ଟର ରଜନୀ ରଞ୍ଜନ, କଥାକାର ଡକ୍ଟର ଅଜୟ ସ୍ୱାଇଁ। ସେଠି ସେ ଗୋଟେ ବଢ଼ିଆ କଥାଟେ ଅଜୟ ସାର୍ କରିଥିଲେ ଯେ ଏବେ ଯିଏ କବିତା ପଢ଼ିବ, ତା ପୂର୍ବବର୍ତ୍ତୀ କବି ସେ କବିତା ସମ୍ପର୍କରେ କିଛି ମତ ଦେବ। ସେଇଠୁ ଗୋଟେ ଶୁଣିବା ତିଆରି ହେଲା ଯେ ଜଣେ ଆଉ ଜଣେ କବିତାକୁ ଶୁଣିବ, ସେ ଭଲ କହୁ କି ଖରାପ କହୁ। ଆମେ ତ ଶୁଣୁନେ, ଆମେ ପଢ଼ୁନେ। ଜଣେ ଖରାପ ବୋଲି ଆମେ କେମିତି ମନ୍ତବ୍ୟ ଦେଇଯିବା, ତୁ ଭଲ ଲେଖୁନୁ, ସେଇଥିପାଇଁ ମୁଁ ପଢ଼ୁନି? ତୁ ତାକୁ ପଢ଼ିଛୁ ତ? ତୁ ତାକୁ ଶୁଣିଛୁ ତ? ତେଣୁକରି ଏବେ ପାଠକ ତିଆରି ହେଉନାହାନ୍ତି। ପାଠକ ଯେଉଁଦିନ ତିଆରି ହେବେ, ପାଠକ ତିଆରି ହେବାର ବି ଗୋଟେ, ଏଇଟା ବି ଗୋଟେ ପ୍ରଶ୍ନ ହେଇପାରେ ଯେ ପାଠକ କାହିଁ ତିଆରି ହୁଅନ୍ତି, ପାଠକ କେମିତି ତିଆରି ହେବା? ପାଠକ ତିଆରି ହେବେ ସେତିକି ବେଳେ ଯେତେବେଳେ ଆମେ କବିତାର ଧାରାକୁ ପରିବର୍ତ୍ତନ କରିବାକୁ ଟିକେ ଚେଷ୍ଟା କରିବା। ଯେମିତି ମୋ କବିତା ମୁଁ ସବୁଠି ବୋଲେ, ମୁଁ ଦେଖିଛି ମନ୍ତ୍ରମୁଗ୍ଧ ହେଇ ଲୋକ ଶୁଣନ୍ତି।
ସାହିତ୍ୟରେ କ'ଣ ରହିବା ଦରକାର ଏମିତି କି ଲୋକମାନେ ଆକର୍ଷିତ ହେବେ, ବିଶେଷ କରି ପାଠକମାନେ ଆକର୍ଷିତ ହେବେ ପଢିବା ପାଇଁ?
ଶୁଣନ୍ତୁ, ସାହିତ୍ୟ ଲୋକଙ୍କ ପାଖରେ ଅଛି, ସବୁବେଳେ ଅଛି। ଆପଣ ଅପେରା କୁହନ୍ତୁ, ଅପେରା ତ ଲୋକ ଦେଖୁଛନ୍ତି ନା? ଅପେରା ତ ସାହିତ୍ୟ, ଗୋଟେ ଲିଟରେଚର ଲେଖା ନହେଲେ କେମିତି ହବ? ଅପେରା ନାଟକ ଅଛି। ଆପଣ ଦେଖନ୍ତୁ, ଗୀତ ତ ଚାଲିଛି, ଯୋଉ ଗୀତ ହଉ, ଓଡ଼ିଆରେ ସିନେମା ଗୀତ ହଉ, ଯୋଉଟା ହଉ, ସେଟା ଚାଲିଛି। ସେଟା ବି ଗୋଟେ ଟାଇପ୍ର ସାହିତ୍ୟ। ସାହିତ୍ୟକୁ ଛାଡ଼ି ମଣିଷ ବଞ୍ଚି ପାରିବନି। କୋଉଠି ନା କୋଉଠି ମଣିଷ ପାଖରେ ସାହିତ୍ୟ ଅଛି। ଜଣେ ରିଲ୍ସ ଗୋଟେ କରୁଛି, କ'ଣ ଗୋଟେ କହୁଛି, ସେଟା ବି ଗୋଟେ ଲିଟରେଚର। ଜଣେ ଗୋଟେ କମେଡି କରୁଛି, କମେଡି ଭିଡ଼ିଓ ଗୋଟେ, ବହୁତ ସାରା କମେଡ଼ିଆନ ବାହାରିଲେଣି, ସେଟା ବି ଗୋଟେ ଲିଟରେଚର, ଗୋଟେ ସ୍କ୍ରିପ୍ଟ ହୁଏ, ଗୋଟେ ଲେଖା ହୁଏ। ଲେଖା ହେଇସାରିଲା ପରେ ସେ ତାକୁ ଆକ୍ଟ କରେ, ଯୋଉ ବି ବାଟରେ ହଉ। ତେଣୁ ସାହିତ୍ୟ ବଞ୍ଚିଛି ବିଭିନ୍ନ ମାଧ୍ୟମରେ, ତା ରୂପ ବଦଳିଛି, କିନ୍ତୁ ପାଠକ ମରିଯାଇଛନ୍ତି।
ପାଠକ ଏତେ ବେଶୀ ନାହାନ୍ତି। ସାହିତ୍ୟ ବଞ୍ଚିଛି ବର୍ତ୍ତମାନ ଅଲଗା ମାଧ୍ୟମରେ, କିନ୍ତୁ ଲୋକ ଆଉ ବହି ଧରି ପଢ଼ିବା, ଟାଇମ୍ ସ୍ପେଣ୍ଡ କରିବା, ଆଉ ସେ ସ୍ପୃହା ବହୁତ ମଣିଷଙ୍କ ପାଖରେ ହଜିଯାଇଛି। କିନ୍ତୁ ଏହା ଏକ ଖରାପ ଲକ୍ଷଣ ସମାଜ ପାଇଁ। ପାଠ ପଢ଼ା ବା ସାହିତ୍ୟ ବଞ୍ଚିବା ଦରକାର। ଆମେ ଆମ ଛୁଆକୁ ଗୋଟେ ମୋବାଇଲ ବଦଳରେ ଗୋଟେ ବହିଟିଏ ଦେବା ଦରକାର। ଗୋଟେ ଡିକ୍ସନାରୀ ଦେବା ବାସ୍।
ଅଭ୍ୟାସରେ ପରିଣତ କରିବା ଦରକାର କି ଆମେ ପଢିବା ଦରକାର।
ସେ ଶବ୍ଦ କେମିତି ଶିଖିବ? ଆପଣ ଦେଖୁନାହାନ୍ତି, ଆଜିକାଲିର ଛୁଆ ଶବ୍ଦ ଶିଖୁନାହାନ୍ତି। କାରଣ ସେତେବେଳେ ଗୋଟେ ଛୁଆଟେ ଶୋଇବା, ଯେତେବେଳେ ଶୋଇବାକୁ ତାକୁ ଦିଆଯାଉଥିଲା, ତା ମା ଲୋରି ଶୁଣାଉଥିଲା, ତା ଜେଜେମା ଗପ କହୁଥିଲା, କଲୁରୀ ବେଣ୍ଟ ଗପ, ସେ ବୁଢ଼ା ବୁଢ଼ୀ ଗପ ସେ କହୁଥିଲା। ଆମେ ଶୁଣିଛେ ପିଲାବେଳେ, ସେମିତି ବଡ଼ ହେଇଛେ। ତା ଭିତରେ ସେ ଗୁଡ଼ାଏ ଶବ୍ଦ ଶିଖୁଥିଲା, ଛୁଆଟି ଶବ୍ଦ ଶିଖୁଥିଲା। ତ ଟିକେ ଟିକେ ବଡ଼ ହେଉଛି, ସେ ଗୋଟେ ଗପ ବହି ପଢ଼ୁଥିଲା। ଆମେ ଛୁଆବେଳେ ଜହ୍ନମାମୁଁ ପଢ଼ିଛେ। ଜହ୍ନମାମୁଁ ପଢ଼ିଲା ବେଳେ ସେ ଗପ ଭିତରେ ଗୁଡ଼ାଏ ଶବ୍ଦ ଆମେ ଶିଖି ଯାଉଥିଲେ। ତ ସେଇ କ୍ଷେତ୍ରରେ ଯେତେବେଳେ ଆମେ ଛୁଆକୁ ମୋବାଇଲ ଧରେଇ ଦେଲେ, ସେ ଶବ୍ଦ କେମିତି ଜାଣିବ, ଲେଖା କେମିତି ଜାଣିବ, ଶବ୍ଦ କେମିତି ଚିହ୍ନିବ? ତ ବର୍ତ୍ତମାନ ପିଢ଼ି ନିଜ ଛୁଆକୁ ମୋବାଇଲ ଦେବା ବଦଳରେ ଯଦି ଗୋଟେ ବହି ଦିଅନ୍ତେ,
ପଠନର ଅଭ୍ୟାସ କରିବାର ଆବଶ୍ୟକତା ଅଛି।
ବାସ୍। ତ ବର୍ତ୍ତମାନ ପାଠକ ତିଆରିବାର ଆବଶ୍ୟକତା ଅଛି, ଆଉ ଏ ଦାୟିତ୍ୱବୋଧଟି ସବୁ ବାବା ମାଙ୍କର।
ଆଜ୍ଞା, କୋଉଠି ନା କୋଉଠି ଆମକୁ ଏମିତି ବି ଫିଲ୍ ହୁଏ କି ବହିର ମୂଲ୍ୟ ଟିକେ ବଢି ଯାଉଛି, ତ ସେଇଟା ବି ଗୋଟେ କାରଣ ହେଇପାରେ।
ଗୋଟେ ବଢ଼ିଆ କଥାଟେ କହିଲେ, ବହିର ମୂଲ୍ୟ। ଯେତେବେଳେ ରବୀନ୍ଦ୍ରନାଥ ଠାକୁର ନୋବେଲ ପ୍ରାଇଜ୍ ପାଇଲେ, ସେତେବେଳେ ଜଣେ ଲୋକ ପଚାରିଲା ଯେ ତ କେମିତି କ'ଣ କଲେ? ନା, ସେ ଭଲ ଲେଖିଲେ ବୋଲି ପାଇଲେ। କେତେ ବଡ଼ ବହି? ନା, 100 କି 150 ପେଜ୍ ହେବ। ନା, ଆଚ୍ଛା, ଗୋଟେ ଖାତା ହେଇଗଲେ ହେଇଯିବ ନା? ହଁ। ତାପରେ ସେ ତା ପୁଅକୁ ଆସି କହିଲା ଯେ ତତେ ମୁଁ ଗୋଟେ ଖାତା ଦେଉଛି ଆଉ ତୁ ଲେଖ। ଗୋଟେ ଖାତା ଲେଖିଲା, ଦ୍ୱିତୀୟ ଖାତା ଲେଖିଲା, କିନ୍ତୁ ସେ ନୋବେଲ ପ୍ରାଇଜ୍ ପାଇଲାନି। କିନ୍ତୁ ରବୀନ୍ଦ୍ରନାଥ ଠାକୁର ନୋବେଲ ପ୍ରାଇଜ୍ ପାଇଲେ ସେତିକି ଖାତାର ବ୍ୟବହାର କରିକିରି। ଜଣେ କବି ଲେଖି ସାରିଲା ପରେ ଗୋଟେ ବହି ତାର ମୂଲ୍ୟ ବଢ଼ିଯାଏ। ତାର ମୂଲ୍ୟ ବଢ଼ିଯାଏ। ଗୋଟେ ଛୋଟ କାହାଣୀଟେ ମନେ ପଡ଼େ। ଜଣେ ଲୋକ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲା, ନମସ୍କାର ହେଲା। ତାଙ୍କ ପାଖରେ ଦୁଇଟି କାଗଜ ଅଛି। ତା ପାଖରେ, ୟା ପାଖରେ ବହୁତ ପଇସା ଅଛି। କ'ଣ କହିଲା ନା, ଦୁଇଟା କାଗଜ ମୁଁ କିଣିବି। ନା, ଆପଣ କ'ଣ କିଣିପାରିବେ? ଏ ଦୁଇଟା କାଗଜର ମୂଲ୍ୟ 2 ଲକ୍ଷ ଟଙ୍କା। ଦୁଇଟା କାଗଜର ମୂଲ୍ୟ 2 ଲକ୍ଷ କେମିତି? ନା, ସେ କାଗଜରେ ସେୟା ଅଛି। 2 ଲକ୍ଷ ଟଙ୍କା ଦେଲା, ଦୁଇଟା କାଗଜ ଧରିକି ଆସିଲା। ସେତେବେଳକୁ ତା ପାଖରେ ନିଃସ୍ୱତା ଧୀରେ ଧୀରେ ଆସୁଛି। ତା ବେପାର ଫେପାର ସବୁ ଭାଙ୍ଗି ଯାଇଛି, ବୁଡ଼ି ଯାଇଛି। ଶେଷରେ ସେ ଦୁଇଟି କାଗଜ କିଣିଛି, ହୁଏତ ସେ କାଗଜରେ କିଛି ମନ୍ତ୍ର ଥିବ, ସେ ମନ୍ତ୍ର ପଢ଼ିଲା ପରେ ସିଏ ସଜୀବ ହେଇଯିବ। ତ ଗୋଟିଏ କାଗଜ ଖୋଲିଲା, ଲେଖା ହେଇଛି ଖରାପ ସମୟ କଟିଯିବ। ଲିଟରେଚର ଜଣେ ଲୋକକୁ ମୋଟିଭେଟ୍ କରେ। ଜଣେ ଲୋକକୁ ମୋଟିଭେସନ୍ ଆଣେ ଯେ ତୁ ଏଟା କରୁଛୁ, ଏଟା କଲେ ଏହା ହେବ। ତ ତା ଭିତରେ ଗୋଟେ ଆତ୍ମବଳ ଆସିଲା, ନାଇଁ, ମୁଁ ଖରାପ ସମୟ ପଳାଇବ। ତାପରେ ସେ ପୁଣି ତା ବିଜନେସ୍ ବଢ଼େଇ ଦେଲା। ତାପରେ ପୁଣି ମଦ୍ୟପ ହେଲା, ତା ଜୀବନଶୈଳୀ ଖରାପ ହେଲା। ତାପରେ ଆଉ ଗୋଟିଏ କାଗଜ କଲା, ପୁଣି ବୋଧେ ଖରାପ ସମୟ ଆସିଲା। ତାପରେ ସେ ଦେଖିଲା ଭଲ ସମୟ ସବୁବେଳେ ରୁହେନି, ତାକୁ ରଖିପାରିଲେ ହେଲା। ତାପରେ ସେ ବର୍ବାଦ ହେଇଗଲା। ଗୋଟେ ଛୋଟିଆ କାଗଜର ମୂଲ୍ୟ ଲକ୍ଷେ ଟଙ୍କା ବି ହେଇପାରେ। ଯେମିତି ଆମେ ସିନେମା ଦେଖିବାକୁ ଯେ ଭଲ ସିନେମା, ସେ 800 ଟଙ୍କା କି 900 ଟଙ୍କା ଟିକେଟ୍ ଆମେ କିଣିବା। ଆମେ ଯେତେବେଳେ ବଡ଼ ହୋଟେଲରେ ଖାଉଛେ, ସେତେବେଳେ ସେ ଖାଇବା 100 ଟଙ୍କା ହେଇଥିବ, କିନ୍ତୁ ବଡ଼ ହୋଟେଲ ବୋଲି ଆମେ 1000 ଟଙ୍କା ଦେଇକିରି ଆସିବା, ସେଠି ଆମେ କମ୍ପ୍ଲେନ୍ କରେନି। ଆମେ ଯେତେବେଳେ ସାର୍ଟ କିଣିବାକୁ ଯାଏ, ସେଇଠି 10,000 ହେଲେ ବି ମୋତେ ସେ ସାର୍ଟଟା ମନକୁ ପାଇଛି ମାନେ ମୁଁ ନେବି। ସେଇଠି ଜଣେ ପାଠକର ଭୂତ ଯେତେବେଳେ ମୁଣ୍ଡରେ ପଶିଥାଏ, ସେତେବେଳେ ସେ ପ୍ରାଇସ୍ ଦେଖେନି, ମୋଟେ ଦେଖେନି। ଯିଏ ପାଠକ ସେ ପାଗଳ। ମୁଁ ଅନୁଭବ କରିଛି। ବାବା ମୋତେ ଦେଇଥିଲେ ବୋଉ ପାଇଁ ମେଡ଼ିସିନ କିଣିବା ପାଇଁ ବୋଧେ 7 କି 8 ହଜାର ଟଙ୍କା। ବୁକ୍ ଫେୟାର ପଡ଼ିଛି, ମୁଁ ଜାଣିନି। ମୁଁ ବୁକ୍ ଫେୟାର ଭିତରେ ପଶିଗଲି, ଅନମ୍ୟାରିଡ୍ ଥିଲି। ତ ପଶିଗଲା ବେଳେ ଗୁଡ଼ାଏ ବହି, ଭଲ ବହି ବାହାରିଲା। ମୁଁ କିଣୁ କିଣୁ ସବୁ ପଇସାର ବହି କିଣିଦେଲି। କିନ୍ତୁ ମୁଁ ଜାଣିଛି ମୋ ବାବା ମୋତେ ରାଗିବେନି। ସବୁ ଯାକ ବହି ଧରିଲି, ଘରକୁ ଆସିଲି। ବାବା କହିଲେ, କ'ଣ ହେଲା? ମୁଁ କହିଲି, ବାବା, ବହି ସବୁ କିଣିଲି। ଠିକ୍ ଅଛି, ଆଉ ପଇସା ଦେଉଛି, କାଲି ମେଡ଼ିସିନ ନେଇ ଆସିବୁ। ତ ଯିଏ ପାଠକ
ଏଥିରୁ ସେ ଆପଣଙ୍କୁ ଇନ୍ସପାୟାର କରୁଥିଲେ କି ବହି ପଢ, ପଢିବାର ଆବଶ୍ୟକତା ଅଛି, ସେଇଟା ଶିଖଉଛନ୍ତି।
ବାବା ମୋତେ କେବେ କୌଣସି କଥାରେ ମନା କରିନାହାନ୍ତି। ଯେତେବେଳେ ମୋର ମୋଟେ ଇନକମ୍ ନଥିଲା, ମୁଁ ଆଜି କହିବି ମୋତେ 5,000 ଟଙ୍କା ଦିଅନ୍ତୁ, ମୁଁ ଏଇ ବହି କିଣିବି, ସାଙ୍ଗେ ସାଙ୍ଗେ ପଇସା ଦେଇଦେବେ, ପଚାରିବେନି କେଉଁ ବହି କିଣିବୁ। ମୁଁ ବହୁତ ପଢ଼େ। ମୁଁ ଆପଣ କହିପାରିବେ ଯେ ବହି ପାଗଳ ବୋଲି। ମାନେ ମୁଁ ଯୋଉ ବହି ମୋ ଦୃଷ୍ଟିକୁ ଆସିବ, ଏଇଟା ମୋତେ ପଢ଼ିବାର ଅଛି, ମୁଁ ସେଇଠୁ ତାକୁ କିଣିବି ଆଉ ପଢ଼ିବି।
ଆଜ୍ଞା, ତ ଜଣେ ଭଲ ପାଠକ ଭଲ ଲେଖିପାରେ ନା ଜଣେ ଭଲ ଲେଖକ ଭଲ ପାଠକ ହେଇପାରେ?
ଶୁଣନ୍ତୁ, ସମସ୍ତେ ଲେଖିପାରିବେନି। ଲେଖିବାଟା ହେଉଛି ଈଶ୍ୱରଙ୍କର ନିର୍ଦ୍ଦେଶ। ଈଶ୍ୱର ତିଆରି ଥାନ୍ତି, ଇଏ ଲେଖିବ। ଜଣେ ବହୁତ ଭଲ ପାଠକ ହେଇପାରିବ, କିନ୍ତୁ ଜଣେ ବହୁତ ଭଲ ଲେଖକ ହେଇପାରିବନି। ବିଲକୁଲ ପାଠକ ନ ହେଇକିରି ବି ବହୁତ ଲୋକ ଲେଖିଛନ୍ତି। କିନ୍ତୁ ଜଣେ ଲେଖକ ପାଠକ ହେବାର ଆବଶ୍ୟକତା ଅଛି।
ଆଜ୍ଞା, ଆମେ ଯଦି କାହାକୁ ପଢିବାନି, ଆମକୁ କାହିଁ ବା କିଏ ପଢିବେ?
ବାସ୍, ବିବେକାନନ୍ଦ ଗୋଟେ ବଢିଆ କଥା କହିଲେ, ଯତ୍ସାର ଭୂତ ତଦୁପାସରନ୍ତେ, ଯାହା ସାର ତାକୁ ଗ୍ରହଣ କରନ୍ତୁ। ଆପଣ ସାମ୍ନା ବାଲା ମଣିଷକୁ ନ ଦେଖିଲେ ଶିଖିବେ କେମିତି? ମଣିଷ ମୃତ୍ୟୁ ପର୍ଯ୍ୟନ୍ତ ଶିଖି ଚାଲିଥାଏ, ସବୁବେଳେ ସେ ଶିଖେ। ଆପଣ ଦେଖୁନାହାନ୍ତି କେତେ ଗୁରୁଙ୍କର କଥା ଭାଗବତ କହୁଛି? 24 ଗୁରୁଙ୍କର କଥା କହିଛି ନା, ପବନକୁ ସେ ଗୁରୁ କରିଛି, ସେ ବେଶ୍ୟାକୁ ବି ଗୁରୁ କରିଛି। ତ ଆପଣ ଯଦି ଅନ୍ୟମାନଙ୍କୁ ନ ପଢିବେ ତ ଗ୍ରହଣ କେମିତି କରିବେ, ଶିଖିବେ କେମିତି? ତେଣୁ ଜଣେ ଲେଖକ ପାଠକ ହେବା ଭାରି ଜରୁରୀ। କିନ୍ତୁ ସବୁ ପାଠକ ଲେଖକ ହେଇପାରିବେନି। ଆଉ ଗୋଟେ ବଡ଼ କଥା ହେଲା ଯେ ଆମ ଛୁଆକୁ ଆମେ ପାଠକ କରେଇବା। ମୋବାଇଲ ବଦଳରେ ତାକୁ ଗୋଟେ ବହି ଧରେଇଦେବା, ତୁ ଏଟା ପଢ। ତା ଟାଇପ୍ର ବୁକ୍ସ ହଉ। ଯଦି ଏଟା ହୁଏ, ଶୁଣନ୍ତୁ, ଜଣେ ବହି ଯଦି ଆମେ ଛୁଆକୁ ପ୍ରଥମରୁ ବହି ପ୍ରତି ଆଡିକ୍ଟେଡ୍ କରିଦେବା, ସମାଜ ପରିବର୍ତ୍ତନ ହେବାକୁ ବେଶୀ ସମୟ ଲାଗିବନି। ଆଉ ମୁଁ ଏ ଗ୍ୟାରେଣ୍ଟି ଦେବି, ଯଦି ଆପଣଙ୍କ ଛୁଆକୁ ଆପଣ ବହି ପ୍ରତି ଆଟ୍ରାକ୍ଟ କରିଦେଇଛନ୍ତି, ସିଏ ତା ଜୀବନରେ କେବେ ଅବାଟରେ ଯିବନି। ସେ ରାମାୟଣ ପଢ଼ିଲେ ତ ଜାଣିବ ଯେ ବାପ ପୁଅର ପ୍ରେମ କେମିତି, ଦଶରଥ କେମିତି ରାମକୁ ଭଲ ପାଉଥିଲେ, ରାମ କେମିତି ଦଶରଥକୁ ଭଲ ପାଉଥିଲେ। ଗୋଟେ ଝିଅ ତ ପଢ଼ିଲେ ଜାଣିବ ତା ସ୍ତ୍ରୀ, ଗୋଟେ ସ୍ତ୍ରୀର ରୋଲ କ'ଣ, ସୀତା କେମିତି ହେବା ଦରକାର, ସୀତା କେମିତି କ'ଣ କରିଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ। ନ ପଢ଼ିଲେ ଆପଣ ଜାଣିବେ କେମିତି? ଆମେ ସେ ଚରିତ୍ରମାନଙ୍କୁ ଦେଖୁନେ। ଆମେ ବର୍ତ୍ତମାନ କାର୍ଟୁନର ଚରିତ୍ର ଛୁଆମାନଙ୍କ ପାଖରେ ରଖିଦେଉଛେ, ଆମେ ସିନେମାର ଚରିତ୍ର ରଖିଦେଉଛେ, ଆମେ ସ୍ପାଇଡରମ୍ୟାନକୁ ଥୋଇ ଦେଉଛେ। ଆମ ସଂସ୍କୃତି କେତେ ମହାନ! ଯଦି ଆମ ଛୁଆକୁ ଆମେ ପିଲାବେଳୁ ଶିଖେଇବା, ଆମ ଛୁଆ ଯଦି ତା ଭିତରେ ପଶିଲା ଆଉ ସେ ପାଠକଟି ହେଲା, ତାହେଲେ ସେ ବଦଳିବ କେମିତି? ସାହିତ୍ୟ ସମାଜକୁ ବଦଳାଏ। ସାହିତ୍ୟ ପାଖରେ ସେ ଦମ୍ ଅଛି ଗୋଟେ ଯଶୁ ରତ୍ନାକରକୁ ବାଲ୍ମୀକି କରିଦେବାର।
ଆଜ୍ଞା, ତ ଆପଣ ସଂକ୍ଷିପ୍ତରେ ଆଲୋଚନା ରଖିବେ କି ନବାଗତ ସାହିତ୍ୟିକମାନଙ୍କ ପାଇଁ ଆପଣ କ'ଣ ଦେବେ ମ୍ୟାସେଜ, କି ସେମାନେ କେମିତି ଟାଇପ୍ର ସାହିତ୍ୟ ରଚନା କରିବାର ଆବଶ୍ୟକତା ଅଛି ବା ସେମାନେ କେମିତି ନିଜକୁ ଭଲ ପାଠକ ରୂପରେ ପ୍ରେଜେଣ୍ଟ କରିପାରିବେ?
ଶୁଣନ୍ତୁ, ମୁଁ ବି ନବାଗତ। ମୁଁ ଏପର୍ଯ୍ୟନ୍ତ ବଳିଷ୍ଠ ବା ବରିଷ୍ଠ ହେଇନି। ମୁଁ ବି ନବାଗତ। ମୁଁ ଯେମିତି ଭାବେ, ପରବର୍ତ୍ତୀ ବର୍ତ୍ତମାନ ପିଢ଼ିର ଛୁଆମାନେ ବଢ଼ିଆ ଲେଖୁଛନ୍ତି, ବହୁତ ବଢ଼ିଆ କବିତା ଲେଖୁଛନ୍ତି। ମୁଁ ବହୁତ ଯୁବକମାନଙ୍କ କବିତା ପଢ଼େ। ମୋର ଗୋଟେ ବଦଗୁଣ ହେଲା, ଯେଉଁଟା ନୂଆ ନାଁଟେ ପଢ଼ିବି, ତା କବିତାଟା ଆଗ ପଢ଼ିବି। ପୁରୁଣା ଲୋକ ତ ମୁଁ ପଢ଼ିଛି, ତା ଢାଞ୍ଚା ଜାଣିଛି, ତା ଶବ୍ଦ ସଂଯୋଜନା ଜାଣିଛି। ନୂଆ ପିଲାଟି କିଏ ଲେଖୁଛି, ମୁଁ ତାକୁ ଆଗ ପଢ଼େ। ନୂଆ ଲୋକର ବହିଟେ ଦେଖିଲେ ମୁଁ ଆଗ ତାକୁ କିଣେ। ଯେଉଁଟା ଅନ୍ୟମାନେ କିଣନ୍ତିନି, ମୁଁ ତାକୁ କିଣେ। ମୁଁ ତାକୁ ଦେଖେ ସେ ଲେଖୁଛି କ'ଣ। ମୁଁ ଅଭାବ ମୁଁ ତ ଏହା ପାଏ ଯେ ଗୋଟେ ପ୍ରସଙ୍ଗକୁ ଏମାନେ ଏତେ ବେଶୀ ଦେଖୁନାହାନ୍ତି, ତାପରେ ତର୍ଜମା କରୁନାହାନ୍ତି, ତାକୁ ଦେଖି ନ ପରଖିକି ତାକୁ ଲେଖି ଦେଉଛନ୍ତି। ଅତଃ ମୁଁ ଆଡ଼ଭାଇସ୍ ଦେବି ଯେ ଆପଣ, ମୁଁ ବହୁତ କବିତା ଲେଖେ ଆଉ ଚିରିକିରି ଫୋପାଡ଼ି ଦିଏ ମୋ ମନକୁ ନ ପାଇଲେ। 100ଟା କବିତାରୁ 20ଟା କବିତା ବୋଧେ ଚିରିକି ଫୋପାଡ଼ି ଦେବି। ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁନି, ଆପଣ ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ। ପ୍ରତ୍ୟେକ ଦିନ ଚାରି ପାଞ୍ଚଟି ନୂଆ ଶବ୍ଦ ଶିଖନ୍ତୁ। ଆସନ୍ତା ପିଢ଼ିକୁ, ଆପଣ ପୂର୍ବବର୍ତ୍ତୀ ପିଢ଼ିକୁ ପଢ଼ନ୍ତୁ, ଅନୁଭବ କରନ୍ତୁ, ନିଜ ଲେଖା ଭିତରେ ତାଙ୍କୁ ଉତାରିବାକୁ ଚେଷ୍ଟା କରନ୍ତୁ। ଲେଖିବାଟା ଅତି ସହଜ, କିନ୍ତୁ ଲେଖାଟା ଅନ୍ୟମାନଙ୍କ ପାଖରେ ପହଞ୍ଚିବାକୁ ହେଲେ, ଯେଉଁଟା କଥା କୁହନ୍ତି ମହାଜନୌ ଯିଏ ଗତଃ ସ ପନ୍ଥା, ଆମ ସାମ୍ନାରେ ଯିଏ ଆମ ପାଇଁ ହିରୋ, ସେ କବି ହଉ, ଉପନ୍ୟାସିକ ହଉ, ଗାଳ୍ପିକ, ଆମେ ତାକୁ ପଢ଼ିବା। ତାର ଯେତେ ବହି ବାହାରିଛି ଆମେ ପଢ଼ିବା, ତାକୁ ଆମ ଶବ୍ଦରେ ଉତାରିବାକୁ ଚାହିଁବା ଏବଂ ସବୁବେଳେ ଆମ ଲେଖାର କ'ଣ ଭୁଲ ରହିଗଲା ଆମେ ଖୋଜିବା। ଯେଉଁ ଲେଖକଟି ନିଜ ଲେଖା ଭିତରେ କେଉଁ ଭୁଲ ରହିଗଲା ସବୁବେଳେ ଖୋଜେ, ସେ ଜଣେ ଭଲ ଲେଖକ ହେଇପାରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, କି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ଆମକୁ କିଛି ସମୟ ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ।
ମଧୁକୁ ଧନ୍ୟବାଦ, MBC ଟିଭିକୁ ବି ବହୁତ ବହୁତ ଧନ୍ୟବାଦ। ସାହିତ୍ୟ ଚର୍ଚ୍ଚାରେ ମୋତେ ଆପଣ ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ ପୁରା ଟିମ୍କୁ ଆପଣଙ୍କର।
ଆଜ୍ଞା, ଧନ୍ୟବାଦ ସାର୍। ଆଜି ସାହିତ୍ୟ ଚର୍ଚ୍ଚାର ଆଲୋଚନାର ବିଷୟବସ୍ତୁଟି ଯାହା ଥିଲା କି ପାଠକମାନେ ବହି ପ୍ରତି ବିମୁଖ କାହିଁକି, ଏ ବିଷୟରେ ଆମେ ଆଲୋଚନା ରଖୁଥିଲେ ଏବଂ ଆମ ଗହଣରେ ସେମିତି ଜଣେ ସୁସାହିତ୍ୟିକ ଉପସ୍ଥିତ ଥିଲେ, ଡକ୍ଟର ଦେବୀପ୍ରସାଦ ମହାପାତ୍ର। ତ ଆଜିର ଏପିସୋଡ଼ଟି ଖୁବ୍ ଉପାଦେୟ ଥିଲା। ଦର୍ଶକ ବନ୍ଧୁ, ଏଇଠି ଆଲୋଚନାକୁ ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ବିଷୟବସ୍ତୁ ସହିତ।